ଚାରି ରାଜ୍ୟ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନାର ଭୋଟକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଟ୍ରେଣ୍ଡ, ଯଦି ଆମେ ତାକୁ ଉପରେ ନଜର ପକାଇବା, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି 107ଟି ଆସନରେ ଆଗୁଆ ଥିଲାବେଳେ କଂଗ୍ରେସ 76ଟି ଏବଂ ଅନ୍ୟାନ୍ୟ 16ଟି ଆସନରେ ଆଗୁଆ ଅଛନ୍ତି। ସେଭଳି ତେଲେଙ୍ଗାନାର 119ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଆର୍ଏସ୍ 43ଟି ଆସନ, କଂଗ୍ରେସ 63ଟି ଆସନ, ଭାରତୀୟ ଜନତା ପାର୍ଟି 6ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି। ସେଭଳି ଭାବେ ଯଦି ମଧ୍ୟପ୍ରଦେଶ ଦେଖିବା, ମଧ୍ୟପ୍ରଦେଶର 230ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି 158ଟି ଆସନ, କଂଗ୍ରେସ 68ଟି ଆସନ ଏବଂ ଅନ୍ୟାନ୍ୟ 4ଟି ଆସନରେ ଆଗୁଆ ଅଛନ୍ତି। ସେଭଳି ଭାବରେ ଆମେ ଦେଖିବା, ଛତିଶଗଡ଼ର 90ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି 56ଟି, କଂଗ୍ରେସ 32ଟି ଏବଂ ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ଅଛନ୍ତି। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସଞ୍ଜୟ ବାବୁ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ମଧ୍ୟ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିଭୂତି ଭୂଷଣ କର ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ କର, ବାସ୍ତବରେ ଯେଉଁ ଟ୍ରେଣ୍ଡ ଦେଖୁଛେ ଆମେ, ଅନେକ ଆଲୋଚନା ମଧ୍ୟ କଲେଣି, ବାରମ୍ବାର ଟ୍ରେଣ୍ଡରେ ମଧ୍ୟ ପରିବର୍ତ୍ତନ ହେଉଛି, କେତେବେଳେ କିଏ ଆଗେଇ ଯାଉଛି ତ କିଏ ପଛେଇ ଯାଉଛି, ଏମିତି ବାରମ୍ବାର ଟ୍ରେଣ୍ଡ ଆସୁଛି। ମୋଟାମୋଟି ଭାବେ ଯେହେତୁ ଏଇ ପାଞ୍ଚ ରାଜ୍ୟର ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଥିଲା, ଆଜିର ଦିନରେ ଚାରୋଟି ରାଜ୍ୟର ଭୋଟ ଗଣତି ହେଉଛି। ସୋମବାର ଦିନ ମିଜୋରାମର ଭୋଟ ଗଣତି ହେବ। ଆପଣ ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଦେଖୁଛନ୍ତି, ଏ ଟ୍ରେଣ୍ଡକୁ ନେଇକି ଆମେ କ'ଣ ଆକଳନ କରିପାରିବା? ଯଦି ଆମେ ଯିବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବା ନିର୍ବାଚନ କମିଶନଙ୍କର ଭୋଟିଂ ପରସେଣ୍ଟେଜର ତଥ୍ୟକୁ ଯିବା, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ 49%, କଂଗ୍ରେସକୁ 40% ଭୋଟ ମିଳୁଛି। ରାଜସ୍ଥାନରେ ଭାରତୀୟ ଜନତା ପାର୍ଟିକୁ 42%, କଂଗ୍ରେସକୁ 39%। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିକୁ 45%, କଂଗ୍ରେସକୁ 42%। ତେଲେଙ୍ଗାନାରେ କଂଗ୍ରେସକୁ 41%, ବିଆର୍ଏସ୍କୁ 38% ଏବଂ ଭାରତୀୟ ଜନତା ପାର୍ଟିକୁ 13% ଭୋଟ ମିଳିଛି ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ନିର୍ବାଚନ କମିଶନଙ୍କ ରିପୋର୍ଟକୁ। ମୋଟାମୋଟି ଭାବେ ଯଦି ଆମେ ଏଇ ଚାରି ରାଜ୍ୟର ରେଜଲ୍ଟକୁ ଦେଖିବା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏ ରେଜଲ୍ଟକୁ ଦେଖିଲା ପରେ?
ଦେଖନ୍ତୁ, ଆଜି ଯେଉଁ ମତଗଣନା ହେଉଛି ଚାରି ରାଜ୍ୟରେ, ବର୍ତ୍ତମାନ ସୁଦ୍ଧା ଯେଉଁ ମତଗଣନା ପ୍ରକ୍ରିୟା ଚାଲିଛି ସେଥିରେ ଯାହା ଜଣାଯାଉଛି, ବିଜେପି ତିନୋଟି ରାଜ୍ୟରେ, ଦୁଇଟି ରାଜ୍ୟ ତ କ୍ଲିଅର ଭାବରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଆଗରେ ଅଛି, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। କିନ୍ତୁ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମତଗଣନା ଚାଲିଥିଲା କଂଗ୍ରେସ ଟିକେ ଆଗରେ ଥିଲା, କିନ୍ତୁ ଏବେ କଂଗ୍ରେସକୁ ପଛରେ ପକାଇ ବିଜେପି ମଧ୍ୟ ଆଗକୁ ଗଲାଣି ଏବଂ ଭୋଟ ପରସେଣ୍ଟେଜ ଯାହା ଆପଣ କହୁଥିଲେ, ଭୋଟ ଶତାଂଶ ମଧ୍ୟ ଭାରତୀୟ ଜନତା ପାର୍ଟିର ବଢିଛି। ତେଣୁ ଏ ଦୃଷ୍ଟିକୋଣ ଦେଖିଲେ ଭାରତୀୟ ଜନତା ପାର୍ଟିରେ ପୂର୍ବରୁ ଗୋଟିଏ ରାଜ୍ୟ ଥିଲା ମଧ୍ୟପ୍ରଦେଶ, ରାଜସ୍ଥାନ କଂଗ୍ରେସ ପାଖରେ ଥିଲା ଏବଂ ଛତିଶଗଡ଼ କଂଗ୍ରେସ ପାଖରେ ଥିଲା। ତେଣୁ 2024 ଯେଉଁ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ବିଶ୍ଳେଷଣ କରିବା, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଏକ ସୁଖଦ ମୁହୂର୍ତ୍ତ, ସୁଖ ଖବର ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ମତ ଯାଉଛି ସେ ମତ ଭାରତୀୟ ଜନତା ପାର୍ଟି ଫେଭରରେ ଯାଉଛି। ଦ୍ୱିତୀୟ କଥା, ଆମେ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଆଲୋଚନା କରିପାରନ୍ତି। ଗୋଟିଏ ପଟେ ଆମେ ଦେଖୁଛେ ତେଲେଙ୍ଗାନା ଟ୍ରେଣ୍ଡରେ କଂଗ୍ରେସ ଆସୁଛି ଏବଂ ଆଗରୁ କର୍ଣ୍ଣାଟକ ଆସିଥିଲା, ସେ ଅନୁସାରେ ତାମିଲନାଡୁ ଆପଣ ଜାଣିଛନ୍ତି, ଅନ୍ୟାନ୍ୟ ରାଜ୍ୟ ଯେଉଁ ଦକ୍ଷିଣାତ୍ୟ ରାଜ୍ୟ ଗୁଡ଼ିକ, କେରଳ ମଧ୍ୟ, ଏସବୁ ଅଣ ବିଜେପି ଦଳମାନଙ୍କ ଅକ୍ତିଆରରେ ରହୁଛି। ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡ ଯଦି ଆମେ ଦେଖିବା, ଉତ୍ତରପ୍ରଦେଶଠୁ ଆରମ୍ଭ କରିକିରି ଛତିଶଗଡ଼ ପର୍ଯ୍ୟନ୍ତ ଇଏ ହିନ୍ଦୀ ହାର୍ଟଲ୍ୟାଣ୍ଡ ଗୁଡ଼ିକ ଧୀରେ ଧୀରେ ବିଜେପି ଦଖଲକୁ ଯାଉଛି ଏବଂ ଇଏ ଟ୍ରେଣ୍ଡ ମଧ୍ୟ ଏକ ବିଜେପି ସପକ୍ଷ ଟ୍ରେଣ୍ଡ ବୋଲି କହିବା, କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡର ଯେଉଁ ସିଟ୍ ଅଛି ଲୋକସଭାରେ ତା ନିଶ୍ଚିତ ଭାବରେ ଦକ୍ଷିଣ ଠାରୁ ଅଧିକ ଏବଂ ମଝିରେ ଯେଉଁ ରାଜ୍ୟ ରହିଗଲେ ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ଏସବୁ ରିଜିଓନାଲ ପାର୍ଟି ହାତରେ ବର୍ତ୍ତମାନ ସୁଦ୍ଧା ଅଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆର ଟ୍ରେଣ୍ଡ କୁଆଡ଼େ ଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପାଞ୍ଚଟି ରାଜ୍ୟ ନିର୍ବାଚନ ଆଜି ଚାରୋଟି ରାଜ୍ୟ ଗଣତି କରାଯାଉଛି, ସେଥିରେ ଅନେକ ଖୁସିର ବିଷୟ ଆଣି ଦେଇଛି ଭାରତୀୟ ଜନତା ପାର୍ଟି ପାଇଁ, ଭୋଟ ପରସେଣ୍ଟେଜରେ ହଉ କିମ୍ବା ଆପଣଙ୍କର ସିଟ୍ ବର୍ତ୍ତମାନ ସୁଦ୍ଧା ଯେତିକି ମତଗଣନା ଚାଲିଛି ସେଥିରେ ଯେଉଁ ଆଗୁଆ ଅଛି ତାହା, ଏବଂ ବିଶେଷ ଭାବରେ ଯାହା ଆଗରୁ ପୂର୍ବାନୁମାନ କରାଯାଉଥିଲା ଏକ୍ଜିଟ୍ ପୋଲରେ, ତାହାର ସବୁ କଳ୍ପନା ଜଳ୍ପନା ମଧ୍ୟ ଫେଲ୍ କରିଛି।
ଏକ୍ଜିଟ୍ ପୋଲ୍,
ଯଦିଓ ଦୁଇ ତିନିଟି ଆଗରୁ 95%, 96% ଯେଉଁମାନେ ଦାବି କରୁଥିଲେ ଆମର ସଫଳତା ହାର ଏକ୍ଜିଟ୍ ପୋଲରେ, ସେମାନେ ମଧ୍ୟ ଫେଲ୍ କରିଛନ୍ତି। କୋଉଠି ନା କୋଉଠି ଇଏ ଗୋଟେ ବିଶ୍ଳେଷଣ ବିଷୟ, ଯୋଉ ଏକ୍ଜିଟ୍ ପୋଲ ଗୁଡ଼ିକ ହେଇଥିଲା ନିଶ୍ଚିତ ଭାବରେ ଘର ବାହୁଡ଼ା ମତକୁ ବିଶ୍ଳେଷଣ କରିକି କରାଯାଇଥିଲା ଏବଂ ଯଦି ଘର ବାହୁଡ଼ା ମତ ଯେଉଁମାନେ ମତ ଦଉଥିଲେ ଏକ୍ଜିଟ୍ ପୋଲର ବାକ୍ସରେ, ସେମାନେ କିଛି କଥା ଲୁଚେଇଥିଲେ କିମ୍ବା ବିଶ୍ଳେଷଣ କରିବାରେ ଯୋଉ ମାପକାଠି ଗୁଡ଼ିକ ଥାଏ ସେ ପ୍ରପର ମାପକାଠିକୁ ଏମାନେ ବ୍ୟବହାର କରିନାହାନ୍ତି, ଯୋଉଥିପାଇଁ ଏ ପ୍ରକାର ରେଜଲ୍ଟ ଆସିଛି। କିନ୍ତୁ ଇଏ ମଧ୍ୟ ଏକ ସମୀକ୍ଷାର ବେଳ କି ଏକ୍ଜିଟ୍ ପୋଲ, ଅନେକ ଏକ୍ଜିଟ୍ ପୋଲ ଫେଲ୍ କରିଛି।
ଆପଣ ଛତିଶଗଡ଼ ପରିପ୍ରେକ୍ଷୀରେ ଫେଲ୍ କରିଛି, ମଧ୍ୟପ୍ରଦେଶ ପରିପ୍ରେକ୍ଷୀରେ ମଧ୍ୟ ଅନେକ ଏକ୍ଜିଟ୍ ପୋଲ୍ ଫେଲ୍ କରିଛି। ଯଦିଓ ତିନି ଚାରୋଟି ଏଜେନ୍ସି ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ବିଜେପି କି ବହୁମତ ଦଉଥିଲେ, କିନ୍ତୁ ବାକି ସମସ୍ତ ଏଜେନ୍ସି କଂଗ୍ରେସକୁ ବହୁମତ ଦଉଥିଲେ। ଏ ଦୃଷ୍ଟିକୋଣରୁ ଏକ୍ଜିଟ୍ ପୋଲ୍ ମଧ୍ୟ ଯେଉଁମାନେ କରୁଛନ୍ତି, ଯୋଉ ଏଜେନ୍ସି, ସେମାନେ ନିଜକୁ ସମୀକ୍ଷା କରିବା ଉଚିତ। ତାଙ୍କର ଯୋଉ ମାପକାଠି ରଖିବା କଥା ଏକ୍ଜିଟ୍ ପୋଲ୍ ପାଇଁ, ତାର କିଭଳି ଆଜିକାଲି ଲୋକଙ୍କର ମତ ଯୋଉଭଳି ଆସିଲାଣି, ସେଇ ପରିପ୍ରେକ୍ଷୀରେ ନିଜକୁ ମଧ୍ୟ ଢଳେଇବାର ଆବଶ୍ୟକତା ଅଛି। ବାକି ରହିଲା ଆପଣଙ୍କର ମଧ୍ୟପ୍ରଦେଶ କଥା। ମଧ୍ୟପ୍ରଦେଶ ଯଦି କଂଗ୍ରେସର କଥା, କଂଗ୍ରେସ ବୋଧେ ଓଭର କନଫିଡେନ୍ସ ହେଇଯାଇଥିଲା। ଆପଣ ମନେ ରଖିଥିବେ, ଗୋଟିଏ ସମୟରେ ସପାର ଅଖିଳେଶ ଯାଦବଙ୍କୁ ମଧ୍ୟ କମଲନାଥ ଯେଉଁଭଳି ଭାବରେ ଆକ୍ଷେପ କରିଥିଲେ, ତା ପରବର୍ତ୍ତୀ ସମୟରେ ତାର ପ୍ରତିକ୍ରିୟା ମଧ୍ୟ।
ଆପଣଙ୍କ ହିସାବରେ ଏକ୍ଜିଟ୍ ପୋଲର ତଥ୍ୟ ଯାହା କହୁଥିଲା ସେଥିରେ ଅନେକ ପରିବର୍ତ୍ତନ ଆସିଛି। ଆପଣ ଏକ୍ଜିଟ୍ ପୋଲର ତଥ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଯୋଉ ମାପକାଠି ରଖିବା କଥା ବା ଯୋଉ ଆଧାରକୁ ନେଇକି ଘର ବାହୁଡ଼ା ତଥ୍ୟ ସଂଗ୍ରହ କରିବା, ସେଥିରେ କୌଣସି ତ୍ରୁଟି ରହିଯାଇଛି ହୁଏତ ବର୍ତ୍ତମାନ ସମୟରେ, ଯାହା ଆମେ ରେଜଲ୍ଟକୁ ଦେଖୁଛେ ଆଜିର ଦିନରେ ବା ବର୍ତ୍ତମାନ ଭୋଟ ଗଣତି ସମୟରେ।
ନିଶ୍ଚିତ ଆପଣ ଦେଖିବେ ରାଜସ୍ଥାନ।
ମୁଁ ସେ ବିଷୟରେ ଫେରିବି ଆପଣଙ୍କୁ, ତାପକୁ ଖାଲି ସଞ୍ଜୟ ମତାମତ ନେବି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀ ସଞ୍ଜୟ। ବାସ୍ତବରେ ଯୋଉ କଥା ଉଠେଇଲେ ବିଭୂତି କର ବୋଲି ସାମ୍ବାଦିକ, ଘର ବାହୁଡ଼ା ମତ ଗୋଟେ ଆସୁଥିଲା, ବର୍ତ୍ତମାନ ଟ୍ରେଣ୍ଡ ଆସିଲା ପରେ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଘର ବାହୁଡ଼ା ମତରେ ବା ଘର ବାହୁଡ଼ା ନେଇକି ଯୋଉ ତଥ୍ୟ ସଂଗ୍ରହରେ କିଛି ତ୍ରୁଟି ରହିଯାଇଥିଲା ବା ଯୋଉ ମାପଦଣ୍ଡକୁ ଆଧାର କରି ସେମାନେ ଘର ବାହୁଡ଼ା ତଥ୍ୟ ସଂଗ୍ରହ କରୁଥିଲେ ସେଥିରେ ତ୍ରୁଟି ରହିଯାଇଥିଲା ନା ବାସ୍ତବରେ ଆଉ କିଛି ଘଟଣା ଘଟିଯାଇଛି?
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ବୁଥ ବାହୁଡ଼ା ମତ ଯୋଉଟା ସଂଗୃହୀତ ହେଇଥାଏ, ସେଟା ଗୋଟେ ବହୁତ ସାଇଣ୍ଟିଫିକାଲି ହେଇଥାଏ ଏବଂ ଯୋଉ ରାଣ୍ଡମ୍ ସାମ୍ପଲିଂ ମାଧ୍ୟମରେ ଏଟାକୁ ଯେହେତୁ କରାଯାଇଥାଏ, ତ ଏଇଟା ଗୋଟେ ରିସର୍ଚ୍ଚ ମେଥୋଡୋଲୋଜିକୁ ବ୍ୟବହାର କରିକିରି ହିଁ ବିଭିନ୍ନ ଏଜେନ୍ସି ଏଟାକୁ କରିଥାନ୍ତି।
ହଁ, ଓକେ, ହଁ,
ସେଥିରେ ଏକ୍ସପର୍ଟ ମାନେ ହିଁ କାମ କରିଥାନ୍ତି, ଯେଉଁମାନଙ୍କର ଏଇ ଦିଗରେ ଅଭିଜ୍ଞତା ଅଛି। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେଉଁ ଭୋଟଦାତାମାନଙ୍କର ଯେଉଁ ପ୍ରକାରର ଆଜିକାଲି ଦିନରେ ଭୋଟିଂ ପ୍ୟାଟର୍ନ ଆସୁଛି ଏବଂ ଯେଉଁ କଣ୍ଟ୍ରୋଲ ବିହେଭିଅର, ଯେଉଁ ନିଜର ମନର ମନସ୍ଥିତିକୁ ଜାହିର ନ କରିକିରି ସେମାନେ ଯାହା କହିବା ପାଇଁ ଚାହୁଁଛନ୍ତି ସେଟା କହୁଛନ୍ତି। ଆଗରୁ କ'ଣ ହେଉଥିଲା, ଲୋକ ନିଛକ ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଏବେ ଯେଉଁ କଣ୍ଟ୍ରୋଲଡ ବିହେଭିଅର ଆସୁଛି, ସେଇଥିରେ ମଧ୍ୟ ଅନେକ ଜିନିଷ ତଥ୍ୟ ଗୋଳମାଳ କରିଦେଉଛି ଏବଂ ପ୍ରକୃତ ତଥ୍ୟଟା ଯେଉଁ ରିସର୍ଚ୍ଚ ଏଜେନ୍ସି ହେଉ କିମ୍ବା ଯେଉଁମାନେ ବୁଥ ବାହୁଡ଼ା ମତ ସଂଗ୍ରହ କରୁଛନ୍ତି, ସେମାନେ ପ୍ରକୃତ ତଥ୍ୟ ପାଇବାରେ ବିଫଳ ହେବାର ଗୋଟେ କାରଣ ଏହା ବି ହେଇପାରେ, ଯେଉଁ
ଓକେ, ଆମେ କହିପାରିବା ଭୋଟର ମାନେ ବେଶୀ ମାନେ ଚାଲାକ ବା ବେଶୀ ଦିଗକୁ ଗୁରୁତ୍ୱ ଦେଇ ସବୁ ତଥ୍ୟ ସାମ୍ନାକୁ ଆଣୁନାହାନ୍ତି ହୁଏତ।
ଖୋଲାଖୋଲି ମତ ରଖୁନଥିବେ, ସେଇଥିପାଇଁ ହୁଏତ ଏଇଟା।
ହଁ,
କାହିଁକି ନା ଯୋଉ ବୁଥ ବାହୁଡ଼ା ମତ ଯୋଉଟା ସଂଗୃହୀତ ହେଇଥାଏ, ସେଟା ବହୁତ ସାଇଣ୍ଟିଫିକାଲି ହେଇଥାଏ। ତାର ଯୋଉ ସାମ୍ପଲିଂ ମେଥଡ ଏବଂ ଅନ୍ୟାନ୍ୟ ଯୋଉ ଜିନିଷ ଅଛି, ସେଟାକୁ ବହୁତ ସିଷ୍ଟମେଟିକାଲି କରିଥାନ୍ତି। ଏବଂ ଏହାର ମାନେ ନୁହେଁ ଯେ 100% ସତ ହବ, କିନ୍ତୁ ବହୁତ ସମୟରେ ବୁଥ ବାହୁଡ଼ା ମତ ଫେଲ୍ ହେବାର କାରଣ ହେଉଛି ଧୀରେ ଧୀରେ ଆଜିକା ଦିନ, ଆଗରୁ ବୁଥ ବାହୁଡ଼ା ମତକୁ ବହୁତ ସେଫୋଲୋଜିଷ୍ଟ ମାନଙ୍କର ଯୋଉ ମତ ଆସୁଥିଲା, ସେଟାକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା, କାହିଁକି ନା ଯୋଉ ସାମ୍ପଲକୁ ସେମାନେ ଡ୍ର କରୁଥିଲେ, ସେମାନଙ୍କର ଯୋଉ ରିଅଲ ଫିଲିଙ୍ଗସଟା ସେମାନେ ପରିପ୍ରକାଶ କରୁଥିଲେ ଏବଂ ସେଇଟା ହେଲେ ଯାଇକିରି ଏଇ ବୁଥ ବାହୁଡ଼ା ମତଟା ସଫଳ ହବ। କିନ୍ତୁ ଯଦି ଆପଣ ଗୋଟେ କରିଥିବେ ଗୋଟେ କାମ, କହୁଥିବେ ଗୋଟେ କଥା, ତାହେଲେ ନିଶ୍ଚିତ ଭାବରେ ବୁଥ ବାହୁଡ଼ା ମତ ମାନେ ଯେତେ ସାଇଣ୍ଟିଫିକ ମେଥଡ ଆପ୍ରୋଚ ରହିଲେ ମଧ୍ୟ ସେଟା ଠିକ ମାନେ ଯୋଉ ପରିଣାମ ଦର୍ଶାଇବ ନାହିଁ।
ଓକେ, ସୁତ ବିଭୂତି କର, ବାସ୍ତବରେ ଯେତିକି ଆମେ ରେଜଲ୍ଟ ଦେଖିଛେ ବା ଯେତେ ନିର୍ବାଚନ ଆମେ ଦେଖିଛେ, ପ୍ରତି ନିର୍ବାଚନର ବା ଭୋଟ ଗଣତିର ପୂର୍ବରୁ ଆସିଯାଇଥାଏ ଏକ୍ଜିଟ୍ ପୋଲ୍ ରିପୋର୍ଟ। ଭାବୁଛନ୍ତି କେତେ ପ୍ରତିଶତ ଆମେ ଆଜି ପର୍ଯ୍ୟନ୍ତ ସକ୍ସେସ୍ ଦେଖିଛେ ବା କେତେ ପ୍ରତିଶତ ଏକ୍ଜିଟ୍ ପୋଲ୍ର ତଥ୍ୟକୁ ଆମେ ନିର୍ଭୁଲ ଭାବରେ ଦେଖିପାରିଛେ?
ନାଇଁ, ଶୁଣନ୍ତୁ, ଏମିତି ହେବ ସି ଭୋଟର କୁହନ୍ତୁ ବା ଏନଡିଟିଭିର କୁହନ୍ତୁ, ଆଜ ତକର କୁହନ୍ତୁ, ଏମାନେ ସବୁ 96%, 95% ମଧ୍ୟ ଫଳାଫଳ ସତ୍ୟତା ପ୍ରକାଶ ପାଇଛି।
ହଁ ହଁ
ପରବର୍ତ୍ତୀ ସମୟରେ ପ୍ରମାଣିତ ହେଇଛି ଯେ 95, 96% ତାଙ୍କର ପୂର୍ବାନୁମାନ ସତ୍ୟ ହେଇଛି। କିନ୍ତୁ ଯୋଉ କଥା ସଞ୍ଜୟ ବାବୁ କହୁଥିଲେ, ସେ ଗୋଟେ ଗୁରୁତର କଥା ମଧ୍ୟ କହିଲେ ଯେ ଯୋଉ ଘରବାହୁଡ଼ା ମତ ଆଉ ଯୋଉ ବିଶ୍ଳେଷଣ କରାଯାଏ, ଉଭୟକୁ ଯଦି ପ୍ରପରଲି ରିଫ୍ଲେକ୍ଟ ନ କରାଯିବ ସ୍କ୍ରିନରେ, ତା ଦେହରେ କୌଣସି ଅନ୍ୟ ନିହିତାକାଂକ୍ଷା ରହିବ, ତାହେଲେ ନିଶ୍ଚିତ ଭାବରେ ସେ ମତ ମଧ୍ୟ ପରିବର୍ତ୍ତିତ ହୋଇକରି ପ୍ରକାଶ ପାଇବ। ଏକଥା ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ଜଣେ ରାଜନେତା ହିସାବରେ, ସେ ତାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ।
ଓକେ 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 ହଁ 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 ହଁ
ଏବଂ ଏ କଥା ଆମେ ଗତ କିଛି ଦିନ ତଳେ, 2 ଦିନ ତଳେ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, ତାପରେ ଗୋଟେ ଆଜ ତକର ଆପଣ ଦେଖିଥିବେ ଗୋଟେ ଷ୍ଟୁଡିଓ ଭିତରର ଭାଇରାଲ ଭିଡିଓଟି ଆସିଲା।
ହଁ
ଷ୍ଟୁଡିଓ ଭିତରର ଭାଇରାଲ ଭିଡିଓରେ କିଭଳି ଭାବରେ କଥୋପକଥନ ହଉଛି, ଯିଏ ଏଜେନ୍ସି ଆଉ ଷ୍ଟୁଡିଓରେ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ଷ୍ଟୁଡିଓକୁ ବା ଚ୍ୟାନେଲକୁ, ସେ କଥୋପକଥନ ହିଁ ଅନେକ କଥା ପ୍ରମାଣିତ କରିଦଉଛି ଯେ ମତ ପ୍ରକାଶ କରିବା ଯୋଉ ସ୍ୱାଧୀନତା ଅଛି, ତାହା ନା କୋଉଠି ନା କୋଉଠି ଚାପି ଦିଆଯାଉଛି। ତେଣୁ ମତ ପ୍ରକାଶର ସ୍ୱାଧୀନତାକୁ ଚାପି ଦିଆଯିବ, ତାହେଲେ ସତ୍ୟତା ପ୍ରକାଶ ପାଇବା କଷ୍ଟ ହେବ। ମୁଁ ଭାବୁଛି ତାର ମଧ୍ୟ ପ୍ରତିଫଳନ ଆମେ ଏକ୍ଜିଟ୍ ପୋଲରେ ଦେଖୁଛେ। ତ ଇଏ ହେବା ଉଚିତ ନୁହେଁ, ଲୋକଙ୍କ ପାଖରେ ତ ସତ୍ୟତା ଆସିବା ଦରକାର।
ଯଦି ଏମିତି ହୁଏ, ବିଶ୍ୱାସନୀୟତା ହରାଇ ବସେଇବା ଆଉ କିଛି ଦିନ ପରେ।
ଭାବରେ ଯେତେବେଳେ ବିଶ୍ୱାସନୀୟତା ନିଶ୍ଚିତ ଭାବରେ ବଢିବ। ଗୋଟେ ସମୟରେ ଦେଖନ୍ତୁ କ୍ରିକେଟର ଅବସ୍ଥା କଣ ହେଇଥିଲା। ଗୋଟେ ସମୟରେ ଯେତେବେଳେ ଆମର କିଛି କ୍ରିକେଟିୟର ଆପ୍ ଧରା ପଡ଼ିଲେ ଯୋଉ ସବୁ ସେଟିଂରେ, ସେତେବେଳେ ଲୋକଙ୍କର ବିଶ୍ୱାସନୀୟତା ହରେଇଲେ ଯେ ହେ କ୍ରିକେଟ ଛାଡ଼, ସେ ଗୋଟା କଣ ସେଟିଂ ଆଗରୁ ହେଇଥିବ। ତେଣୁ ଆଜି ଯଦି ବାରମ୍ବାର ବାରମ୍ବାର ଏକ୍ଜିଟ୍ ପୋଲ୍ ଫେଲ୍ ହବ, ତାହେଲେ ନିଶ୍ଚିତ ଭାବରେ ସାଧାରଣରେ ଗୋଟେ ସନ୍ଦେହ ଜାଗ୍ରତ ହବ ଯେ ଏମାନେ ଯାହା କହୁଛନ୍ତି ତାହା ପୂର୍ବାନୁ ଅନୁମାନ ନୁହେଁ, ବରଂ ପୂର୍ବ ନିର୍ଦ୍ଧାରିତ
ସଞ୍ଜୟ ବାବୁ, ସେ ବିଷୟରେ ଯିବି। ରାଜନୈତିକ ଦଳମାନଙ୍କ କ୍ଷେତ୍ରରେ ଏଇ ଯୋଉ ଘର ବାହୁଡ଼ା ତଥ୍ୟ କେତେ ଇମ୍ପାକ୍ଟ ରଖିଥାଏ ଆଗାମୀ ସମୟ ପାଇଁ?
ନାଇଁ, ଦେଖନ୍ତୁ, ଯୋଉ ବୁଥ ବାହୁଡ଼ା ମତ ଯୋଉଟା ଆପଣ ସଂଗ୍ରହ କରୁଛନ୍ତି ବିଭିନ୍ନ ଏଜେନ୍ସି ମାଧ୍ୟମରେ କିମ୍ବା ଯୋଉଟା, ଏଇଟା ଗୋଟେ ଆମର ନର୍ମାଲ ପ୍ରୋସିଜିଓର।
ହଁ,
ଏଇଟା ଆମର ଭାରତୀୟ ଗଣତନ୍ତ୍ରରେ ଏଇଟା ପ୍ରାୟତଃ ପ୍ରତି ନିର୍ବାଚନ ସମୟରେ ଚାଲେ।
ଚାଲିଥାଏ। ହଁ
କିନ୍ତୁ ଆଉ ଗୋଟେ ଜିନିଷ ରହିଛି, ଯୋଉ ରାଜନୈତିକ ଦଳ ନିର୍ବାଚନ ଲଢୁଛି କିମ୍ବା ନିର୍ବାଚନରେ ଅବତୀର୍ଣ୍ଣ ହେଇଛି, ସେଇ ରାଜନୈତିକ ଦଳ ତାର ନିଜସ୍ୱ ମଧ୍ୟ ଗୋଟେ
ହଁ,
ଆକଳନ ଅଛି।
ସର୍ଭେ କରିଥାଏ ଏବଂ ତାଙ୍କର ନିଜସ୍ୱ ଆକଳନ କରିଥାନ୍ତି ଯେ କୋଉ ସିଟ୍ରେ ଆମେ ଜିତିବୁ, କୋଉ ସିଟ୍ ଆମ ପାଇଁ ଦୁର୍ବଳ ଅଛି, କୋଉଠି ଚ୍ୟାଲେଞ୍ଜେସ୍ ଅଛି। ସେଇ ଜିନିଷ ଆମର ଯୋଉ ରାଜନୈତିକ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଆମର ଯୋଉ ଏଜେନ୍ସି ବୁଥ ଏଜେଣ୍ଟ ଅଛନ୍ତି, ସେଇମାନଙ୍କ ପାଖରୁ ଯୋଉ ତଥ୍ୟ ସଂଗୃହୀତ ହେଇଥାଏ ଦଳ ଦ୍ୱାରା, ସେଇଥିରୁ ମଧ୍ୟ ଗୋଟେ ତାର ତଥ୍ୟ ମିଳିଥାଏ। ତ ବୁଥ ବାହୁଡ଼ା ମତ ଜନସାଧାରଣଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦଳ ପାଇଁ ସେତେ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହଁ। କାହିଁକି ନା ରାଜନୈତିକ ଦଳ ତାଙ୍କ ନିଜ ବ୍ୟବସ୍ଥା ଅଛି, ସେଇଥିରେ ସେମାନେ ତାଙ୍କର ଇନଫର୍ମେସନଟାକୁ କଲେକ୍ଟ କରିଥାନ୍ତି କିମ୍ବା ତାଥିରୁ ଗୋଟେ ମାନେ ଗୋଟେ ରିସର୍ଚ୍ଚ ଇଏ ବାହାରିଥାଏ, ଆଉଟପୁଟଟେ ବାହାରିଥାଏ। ତ ସେଥିପାଇଁ ଏଇଟା ନିଶ୍ଚିତ ଭାବରେ ଯୋଉ ଲୋକ ଅଭିସନ୍ଧିତ୍ସୁ ହେଇକରି ଅଛନ୍ତି କ'ଣ ଫଳ ବାହାରିବ, ଏବଂ ଯେହେତୁ ଗଣତି ଏବଂ ଭୋଟଦାନ ମଧ୍ୟରେ ଗ୍ୟାପ୍ ରହୁଛି 2-3 ଦିନର, ସେଇ ଯୋଉ ଉତ୍ସୁକତା ରହିଥାଏ, ଉତ୍କଣ୍ଠା ରହିଥାଏ, ସେଟାକୁ ପ୍ରଶମିତ କରିବା ପାଇଁ ଏଇ ବୁଥ ବାହୁଡ଼ା ମତର ବହୁତ ମାନେ ମହତ୍ଵ ରହିଛି।
ମହତ୍ଵ ରହିଛି। ହଁ,
କିନ୍ତୁ ଯେ ପ୍ରକୃତରେ ତାହା ସଫଳ ହେବ, ଏବଂ ଶ୍ରୀଯୁକ୍ତ କର ଯୋଉ କଥା କହୁଥିଲେ, ଯଦି ଯାହାକୁ ଆମେ ପଚାରୁଛୁ, ଯାହାଠୁ ଇନଫର୍ମେସନ ଗୋଟେ ଏଜେନ୍ସି କଲେକ୍ଟ କରୁଛି, ସେ ଯଦି ସଠିକ ତଥ୍ୟ ନ ଦେବେ, ସେ ତଥ୍ୟ ଲୁଚେଇକିରି ଭୁଲ ତଥ୍ୟ ଯୋଗେଇବେ, ତାହେଲେ ନିଶ୍ଚିତ ଭାବରେ ବୁଥ ବାହୁଡ଼ା ମତ ଫେଲ୍ ହେବ। ଏବଂ ଯଦି ବାରମ୍ବାର ଏଇ ପ୍ରକାରର ବିହେଭିୟର ପ୍ୟାଟର୍ନ ଯଦି ଆସେ, ବାହାରିକିରି ଆସେ, ତାହେଲେ ଆଗାମୀ ଦିନରେ ବୁଥ ବାହୁଡ଼ା ମତର ମଧ୍ୟ ଗୁରୁତ୍ୱ କମିଯିବ।
ନିଶ୍ଚୟ ଭାବରେ। ମୁଁ ଆଉ ଗୋଟେ ପ୍ରସଙ୍ଗରେ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି, ଏଭଳି ସାମ୍ବାଦିକ। ତ କର, ଯଦି ଦେଖିବା, ଯାହା ଆମେ ଟ୍ରେଣ୍ଡ ବର୍ତ୍ତମାନ ଦେଖୁଛେ ଚାରି ରାଜ୍ୟର ରେଜଲ୍ଟକୁ ଦେଖିଲା ପରେ ବା ଯେଉଁ ହିସାବରେ ଭୋଟ ଗଣତିର ତଥ୍ୟ ସାମ୍ନାକୁ ଆସୁଛି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ସଂଖ୍ୟାଗରିଷ୍ଠତା ଆଡ଼କୁ ଯାଉଛି ଧୀରେ ଧୀରେ। ତେବେ ଏହା ଗୋଟେ ଆମେ ଆକଳନ କରିପାରିବା କି ଲୋକଙ୍କର ମତ ଗୋଟିଏ ସମୟରେ ଯେଉଁ ସ୍ଥିତି ଥିଲା, ଆଜିର ଦିନରେ ଲୋକଙ୍କର ମତ ଯେଉଁ ଡବଲ ଇଞ୍ଜିନ୍ କଥା ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା, ଡବଲ ଇଞ୍ଜିନ୍ ଆମେ ଚାହୁଁଛୁ, ସେଇ ଡବଲ ଇଞ୍ଜିନ୍କୁ ଲୋକମାନେ ଗ୍ରହଣ କରୁଛନ୍ତି ନା ସେଇ ରାଜ୍ୟର ରାଜନୈତିକ ଦଳର କାର୍ଯ୍ୟକଳାପକୁ ଆଧାର କରି ଲୋକେ ଭୋଟ ଦେଇଛନ୍ତି, ନା ଆଖି ମୁଜିକି ନାଇଁ ଡବଲ ଇଞ୍ଜିନ୍ ଦରକାର ଆମର?
ଦେଖନ୍ତୁ, ତିନୋଟି ଜାଗାରେ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଆଗୁଆ ଅଛି ଏବଂ ତେଲେଙ୍ଗାନା ମଧ୍ୟ ଯୋଉଠି ଆଞ୍ଚଳିକ ପାର୍ଟି ପଛକୁ ଯାଉଛି ଏବଂ କଂଗ୍ରେସ ଆଗକୁ ଆସୁଛି, ଚାରୋଟି ଜାଗା ଭିନ୍ନ ଭିନ୍ନ ଦେଇଛନ୍ତି ସୂଚନା ଏଇ ଭୋଟ ବା ମତଦାନର।
ପଛକୁ ଯାଉଛି। ହଁ,
ଆପଣଙ୍କର ରାଜସ୍ଥାନରେ ଆମେ ଜାଣିଛନ୍ତି ଗୋଟେ ଟ୍ରେଣ୍ଡ ବହୁତ ଆଗରୁ ରହି ଆସିଛି ପ୍ରଚଳନ ଯେ ଗୋଟିଏ ଥର କଂଗ୍ରେସ ଏବଂ ଗୋଟିଏ ଥର ବିଜେପି ସରକାର ପରିବର୍ତ୍ତନ ଲୋକ ଚାହାନ୍ତି, ଗୋଟେ ଟ୍ରେଣ୍ଡ ବା ତାକୁ ସେଠି ରିୱାଜ ବୋଲି କୁହାଯାଉଛି, ସେ ରହିଆସିଛି ରାଜସ୍ଥାନରେ। ତେଣୁ ରାଜସ୍ଥାନ ପରିପ୍ରେକ୍ଷୀରେ କିନ୍ତୁ ଗୋଟିଏ କଥା ଏଥର ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ କରାଯାଇଥିଲା, ଯୋଉ ସରକାରୀ ବିରୋଧୀ ହାୱା ରହିବା କଥା ରାଜସ୍ଥାନରେ ରହେ, ଅର୍ଥାତ୍ ଯେଉଁଭଳି ଭାବରେ ରାଜସ୍ଥାନରେ ଗୋଟିଏ ପକ୍ଷ ଅତି ସାମ୍ନାକୁ ଆସିଲା ବେଳେ ଆଉ ଗୋଟେ ପକ୍ଷ ବହୁତ ପଛରେ ରହିଯାଏ, ସେ କଥା ଦେଖିବାକୁ ମିଳୁନାହିଁ। ଲଢେଇ ଗୋଟେ ଅତି ସଂଗ୍ରାମ, ଅତି ନେକ୍ ଟୁ ନେକ୍ ଫାଇଟ୍ ଚାଲିଥିଲା ଗୋଟେ ସମୟରେ, କିନ୍ତୁ ବର୍ତ୍ତମାନ ତ ବହୁତ ପଛକୁ ଆସିଲାଣି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ।
ମୁଁ ଟିକେ ଅଟକେଇବାକୁ ଚାହିଁବି ବର୍ତ୍ତମାନ, ଟିକେ ଅଟକେଇବାକୁ ଚାହିଁବି, ସେ ବିଷୟରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିଭୂତି କର, ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ଗୋଟେ ପ୍ରତିକ୍ରିୟା ଆସିଛି ବର୍ତ୍ତମାନ ଏଇ ଭୋଟ ଗଣତି ପରିପ୍ରେକ୍ଷୀରେ। ସିଧାସଳଖ ଦେଖିବା ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା।
था कि जहां तक मध्य प्रदेश की बात है, हमारी डबल इंजन की सरकार प्रधानमंत्री जी के नेतृत्व में।
जब वो 2 और 3 दिसंबर की दरमियानी रात याद आती है तो हम कांप उठते हैं। एमआईसी गैस के कारण, गैस के रिसाव के कारण हजारों भाई बहन, जिनमें हमारे छोटे छोटे बच्चे शामिल थे, उन्होंने अपनी जिंदगी खो दी, असमय काल के गाल में समा गए। भोपाल का वो दृश्य भूलता नहीं है जब सड़कों पर अपनी जान बचाने अपने बच्चों को लेकर भाई और बहन दौड़ रहे थे।
ଏଥିରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ମତାମତ। ମୁଁ ପୁଣି ଥରେ ଫେରି ମୋ ଅଛନ୍ତି ବିଭୂତି କର ଅଛନ୍ତି ଏଭଳି ସାମ୍ବାଦିକ କର। ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ଯେଉଁ ତିନୋଟି ରାଜ୍ୟରେ ବର୍ତ୍ତମାନ ବିଜେପି ସଂଖ୍ୟା ଗରିଷ୍ଠତା ଆଗକୁ ଯାଉଛି, ବାସ୍ତବରେ ସେଠାକାର ଲୋକମାନେ ପୂର୍ବତନ ସରକାର ବା ସେଠାକାର ସ୍ଥିତିକୁ ନେଇ ଏଭଳି ଭୋଟିଂ କରିଛନ୍ତି ନା ଯେଉଁ ଡବଲ ଇଞ୍ଜିନ୍ କଥା ଚାଲିଥିଲା ଜୋରଦାର ସେ ସମୟ ନିର୍ବାଚନ ସମୟରେ, ସେ ଡବଲ ଇଞ୍ଜିନ୍କୁ ହିଁ ପରବର୍ତ୍ତୀ ସମୟରେ ଲୋକେ ଆକୃଷ୍ଟ ହୋଇଛନ୍ତି?
ମୁଁ ଆପଣଙ୍କୁ କହୁଥିଲି ଯେ ଚାରୋଟି ଯାକ ରାଜ୍ୟକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଭିନ୍ନ ଭିନ୍ନ ମତଦାତା ମାନଙ୍କର ଭିନ୍ନ ଭିନ୍ନ ନିଜସ୍ୱ ମତ ରହିଛି। ରାଜସ୍ଥାନର ଗୋଟେ ରିୱାଜ ଅଛି, ଯାହାକୁ ଟ୍ରେଣ୍ଡ କୁହାଯାଉଛି, ଯେ ଗୋଟିଏ ଥର ବିଜେପି ଆସିଲେ ଗୋଟେ ଥର କଂଗ୍ରେସ, ଶାଶୁର ପାଳିଏ ବୋହୂର ପାଳିଏ। ତେଣୁ ଇଏ ତା ପୁଣି ପ୍ରମାଣିତ ହେବାକୁ ଯାଉଛି। ଯଦିଓ ଆମେ ଦେଖିଛନ୍ତି ଯୋଉ ପ୍ରକାର ସରକାରୀ ବିରୋଧୀ ହାୱା ରାଜସ୍ଥାନରେ ରହେ, ତାହା ଚଳିତ ଥର ନଥିଲା। ଗେହଲଟଙ୍କ ସପକ୍ଷରେ ନଥିଲେ ମଧ୍ୟ ତାଙ୍କ ବିପକ୍ଷରେ ସେଭଳି କୌଣସି ହାୱା ନଥିଲା, ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ବିଭିନ୍ନ ସମୟରେ ଯେତେବେଳେ ବିଶ୍ଳେଷଣ କରାଯାଉଥିଲା, ଆମେ ତାକୁ ଟିଭି ମାଧ୍ୟମରେ ଦେଖିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ସରକାର ପରିବର୍ତ୍ତନ ହେଉଛି ଏବଂ ଗୋଟେ ବଡ଼ ଗ୍ୟାପ୍ରେ ମଧ୍ୟ ପରିବର୍ତ୍ତନ ହେବାର ସନ୍ଦେହ ପ୍ରକାଶ ପାଉଛି, ତେବେ ସେତେବେଳେ ନିଶ୍ଚିତ ଆମେ କହିପାରିବା ସେଇ ରିୱାଜ ଯୋଉ ଟ୍ରେଣ୍ଡଟି ପୁଣି ରାଜସ୍ଥାନରେ କାମ କରୁଛି। ଦ୍ୱିତୀୟ କଥା ଆସିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶକୁ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ସରକାର ଥିଲା, ପୁଣି ଭାରତୀୟ ଜନତା ପାର୍ଟି ବହୁମତରେ ସେ ସରକାର କରିବାକୁ ଯାଉଛି। ଅର୍ଥାତ୍ ସରକାରୀ ବିରୋଧରେ ହାୱା ନାହିଁ। ଏବଂ ଯଦି ଆମେ ଆଲୋଚନା କରିବା ରାଜ୍ୟ କ୍ଷେତ୍ରରେ, ମଧ୍ୟପ୍ରଦେଶ କ୍ଷେତ୍ରରେ ଗୋଟେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଗୋଟେ ପ୍ରୟୋଗ କରିଥିଲେ, ନୂତନ ପ୍ରୟୋଗ, ଯୋଉଥିରେ 7 ଜଣ ଏମପି କି ଓହ୍ଲେଇଥିଲେ, ସେଥିରେ 3 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ବିଜୟବର୍ଗୀୟ ଭଳି ଜଣେ ସାଧାରଣ ସମ୍ପାଦକ ମଧ୍ୟ ଉପସଭାପତି ଥିଲେ କେନ୍ଦ୍ର ବିଜେପିରେ, ତାଙ୍କୁ ଆଣି ଓହ୍ଲେଇଥିଲେ। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ନୂତନ ପ୍ରୟୋଗ, ହୁଏତ ଭାବିଥିବେ ଯେ ଶିବରାଜ ସିଂ ଚୌହାନ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ସରକାରୀ ହାୱା କିଛି ଥିବ, ତାହେଲେ ଭୋଟରମାନଙ୍କୁ ସନ୍ଦେହରେ ପକାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀ କିଏ ହବ, ଏଥିପାଇଁ 7 ଜଣ କେନ୍ଦ୍ର ସ୍ତରର ନେତାଙ୍କୁ ଅଣାଯାଇଥିଲା ଲୋକଙ୍କ ଭିତରେ ସନ୍ଦେହ ତିଆରି କରିବା ପାଇଁ। ଅର୍ଥାତ୍ ଯୋଉ ସରକାରୀ ବିରୋଧୀ ହାୱାଟା ପର୍ଟିକୁଲାର ଶିବରାଜ ସିଂ ଚୌହାନଙ୍କ ବିପକ୍ଷ ଯଦି ଥିବ, ତାକୁ ପ୍ରତିହତ କରିହବ। ଇଏ ଗୋଟେ ରଣକୌଶଳ ଥିଲା ଭାରତୀୟ ଜନତା ପାର୍ଟିର, ଜଣାପଡୁଛି ଭୋଟରୁ ମଧ୍ୟ ସେ ରଣକୌଶଳରେ ସଫଳ ହେଇଛନ୍ତି। ସେଭଳି ଯଦି ବିଆରଏସ୍ କ୍ଷେତ୍ରକୁ ଆସିବା, ତେଲେଙ୍ଗାନା କ୍ଷେତ୍ରରେ, ତେଲେଙ୍ଗାନାରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଚିତ୍ର ଅଛି। ଦେଖନ୍ତୁ, ତେଲେଙ୍ଗାନାରେ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି 5 ମାସ ତଳକୁ ଯଦି ଆମେ ଫେରିଯିବା, ତାହେଲେ ବିଆରଏସ୍ ପ୍ରତିପକ୍ଷରେ ଭାରତୀୟ ଜନତା ପାର୍ଟି ଗୋଟେ ଦୃଢ ଦଳ ଭାବରେ ଉପସ୍ଥାପିତ ହେଇଥିଲା, ଯେ ସମସ୍ତେ କହୁଥିଲେ ଯଦି ବିଆରଏସ୍ କୁ କିଏ ରିପ୍ଲେସ୍ କରେ, ତାହେଲେ ଭାରତୀୟ ଜନତା ପାର୍ଟି ତାକୁ ରିପ୍ଲେସ୍ କରିବ। କିନ୍ତୁ 5 ମାସ ଭିତରେ ଗୋଟେ ବଡ ପରିବର୍ତ୍ତନ ତେଲେଙ୍ଗାନାରେ ହେଲା। ତାର ଦୁଇ ତିନିଟି କାରଣ ଅଛି।
କଂଗ୍ରେସ
ଗୋଟେ ଭାରତ ଯୋଡ ଯାତ୍ରା ବି କୁହାଯାଉଛି ରାହୁଲ ଗାନ୍ଧୀଙ୍କର। ଦ୍ୱିତୀୟ କଥା କୁହାଯାଉଛି ଭାରତୀୟ ଜନତା ପାର୍ଟି ଆଉ ବିଆରଏସ୍ ଭିତରେ ଗୋଟେ ସନ୍ଦେହଜନକ ଗଠବନ୍ଧନ ଅଛି, ଯୋଉଟାକୁ ସନ୍ଦେହ ଚକ୍ଷୁରେ ସାଧାରଣ ଲୋକ ଦେଖିଲେ। ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବେ ଭାବୁଥିଲେ, ସେମାନେ ଭାବିଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ପୁଣି ବିଆରଏସ୍ ପାଖକୁ ଯିବ।
ମୁଁ ସେ ହଁ
ବିଆରଏସ୍ ର ଯିଏ ବିକଳ୍ପ ରହିକି ଭାରତୀୟ ଜନତା ପାର୍ଟି ସାଙ୍ଗେ ଥିଲେ, ସେମାନେ ମଧ୍ୟ ଭାବିଲେ ଯଦି ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ, ତାହେଲେ ବିଆରଏସ୍ ପାଖକୁ ଯିବ।
ଓକେ
ତେଣୁ ବିଆରଏସ୍ ର ପଟୁ ଯିଏ ମୁହଁ ଫେରାଇଥିଲେ, ଭାରତୀୟ ଜନତା ପାର୍ଟିରୁ ଯିଏ ମୁହଁ ଫେରାଇଥିଲେ, ସେମାନେ ସମସ୍ତେ ବୋଧହୁଏ ସମ୍ମିଳିତ ଭାବରେ କଂଗ୍ରେସ ପାଖକୁ ଆସିଛନ୍ତି। ଏବଂ କଂଗ୍ରେସର ହାତ ମେ ହାତ ଯୋଡ଼ ଗୋଟେ ଯାତ୍ରା ଯିଏ ନୂଆ ସଭାପତି ତାଙ୍କୁ କଲେ, ସେ ବଡ ଜୋଶ ସହକାରେ ସାରା ତେଲେଙ୍ଗାନା ରାଜ୍ୟ ବୁଲିଛନ୍ତି, ତାର ମଧ୍ୟ ପ୍ରଭାବ ଆମେ ଦେଖିବାକୁ ପାଉଛନ୍ତି। ଏବଂ ଗୋଟେ ନୂଆ ଫେସ୍, କଂଗ୍ରେସକୁ ଚିନ୍ତା କରିବାକୁ ପଡିବ ଯେ ମଧ୍ୟପ୍ରଦେଶରେ ସେ ପୁରୁଣା ଫେସ୍କୁ ରିପିଟ୍ କରେଇଛନ୍ତି, ରାଜସ୍ଥାନରେ ପୁରୁଣା ଫେସ୍ ଉପରେ ବିଶ୍ୱାସ କରିଛନ୍ତି, ଏମଏଲଏ ମାନଙ୍କ ବିରୁଦ୍ଧରେ ଜନମତ ଥିଲେ ମଧ୍ୟ ଏମଏଲଏ ମାନଙ୍କୁ ବାଧ୍ୟବାଧକତା ସହକାରେ ଟିକେଟ ଦେଇଛନ୍ତି ରାଜସ୍ଥାନରେ।
ହଁ ହଁ ଓକେ,
ଇଏ ସବୁ ନିଶ୍ଚିତ ଭାବରେ କଂଗ୍ରେସକୁ ସମୀକ୍ଷା କରିବାକୁ ପଡିବ।
ମୁଁ ଟିକେ ଅଟକାଉଛି। ବର୍ତ୍ତମାନ ପୁଣି ଟ୍ରେଣ୍ଡ ଆସୁଛି ଚାରି ରାଜ୍ୟ ନିର୍ବାଚନର ଭୋଟ ଗଣତିକୁ ନେଇ। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ସାମ୍ନାକୁ ଆସୁଛି, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 160ଟି ଆସନରେ ଆଗୁଆ ରହିଛି, କଂଗ୍ରେସ 67 ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ତିନୋଟି ଆସନରେ ଆଗୁଆ ରହିଛନ୍ତି ମଧ୍ୟପ୍ରଦେଶର 230 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ। ସେଭଳି ଭାବରେ ଦେଖିବା, ରାଜସ୍ଥାନର 199ଟି ସିଟ୍ ମଧ୍ୟରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା, ଭାରତୀୟ ଜନତା ପାର୍ଟି 107ଟି ଆସନରେ ଆଗୁଆ ଥିଲାବେଳେ କଂଗ୍ରେସ 75ଟି ଆସନରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ 17ଟି ଆସନରେ ଆଗୁଆ ରହିଛନ୍ତି। ସେଇଭଳି ଭାବରେ ଆମେ ଛତିଶଗଡ଼ର ବିଧାନସଭା ନିର୍ବାଚନକୁ ନଜର ପକାଇବା, 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 54ଟି ଆସନରେ ଆଗୁଆ ଥିଲାବେଳେ କଂଗ୍ରେସ 34ଟି ଆସନରେ ଆଗୁଆ ରହିଛି, ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ରହିଛନ୍ତି ଛତିଶଗଡ଼ ବିଧାନସଭା ନିର୍ବାଚନରେ। ସେଭଳି ଭାବେ ତେଲେଙ୍ଗାନା ନିର୍ବାଚନକୁ ନଜର ପକାଇବା, ତେଲେଙ୍ଗାନା ବିଧାନସଭା ନିର୍ବାଚନ ଉପରେ ତେଲେଙ୍ଗାନା ବିଧାନସଭାର ମୋଟ 119ଟି ଆସନ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ସବୁଠାରୁ ଆଗରେ ରହିଛି। 66ଟି ଆସନରେ କଂଗ୍ରେସ ଆଗୁଆ ରହିଛି ତେଲେଙ୍ଗାନା ବିଧାନସଭା ନିର୍ବାଚନରେ। ଯେଉଁ ଦଳ ବର୍ତ୍ତମାନ ସରକାରରେ ଅଛନ୍ତି, ଲଗାତାର ଦୁଇ ଦୁଇ ଥର ସରକାରରେ ଆସିଛନ୍ତି, ବିଆରଏସ୍ ବର୍ତ୍ତମାନ ଏ ନିର୍ବାଚନରେ 41ଟି ଆସନରେ ବର୍ତ୍ତମାନ ସେ ଆଗରେ ରହିଛି। ଭାରତୀୟ ଜନତା ପାର୍ଟି 9ଟି ଆସନରେ ଆଗୁଆ ରହିଛି, AIMIM 3ଟି ଆସନରେ ଆଗୁଆ ରହିଛି ତେଲେଙ୍ଗାନାରେ। ତେଣୁ ଯେଉଁ କଥା ଚର୍ଚ୍ଚା ହେଉଥିଲା, ଯେଉଁ କଥା ଆକଳନ କରାଯାଉଥିଲା, ହୁଏତ ତେଲେଙ୍ଗାନାରେ ପଟ ପରିବର୍ତ୍ତନ ହେଇପାରେ, କଂଗ୍ରେସ ଗୋଟିଏ ଚେଞ୍ଜ ମେକରର ଭୂମିକା ନେଇପାରେ, ଯାହା ହୁଏତ ବର୍ତ୍ତମାନ ତା ପ୍ରମାଣିତ ହେବାକୁ ଯାଉଛି। କାରଣ କଂଗ୍ରେସ 66ଟି ଆସନରେ ଆଗୁଆ ରହିଛି 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ। ବିଆରଏସ୍ ଯିଏକି ବର୍ତ୍ତମାନ ସରକାରରେ ଅଛି, ଦୁଇ ଦୁଇ ଥର ସରକାର ରହିଲାଣି, ବିଆରଏସ୍ ବର୍ତ୍ତମାନ 41ଟି ଆସନରେ ଆଗୁଆ ରହିଛି। ମୋ ସହିତ ଅଛନ୍ତି ମହିକିତା ମିଶ୍ର, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀମତୀ ମହିକିତା ମିଶ୍ର। ବାସ୍ତବରେ ଯେଉଁ ରେଜଲ୍ଟ ଦେଖୁଛେ ଆମେ ବର୍ତ୍ତମାନ ସମୟରେ, ଯଦିଓ ତେଲେଙ୍ଗାନାର ସ୍ଥିତିକି ଆମେ ଦେଖୁଛେ, ବିଆରଏସ୍ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଲାଣି, ଲଗାତାର ଆମେ ଦେଖୁଛେ, ଆମେ ଏଇଟାକୁ କୋଉ ହିସାବରେ ଗ୍ରହଣ କରିବା? କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ ମୁଖପାତ୍ର ସଞ୍ଜୟ ବାବୁ ଥିଲେ, ଲଳିତ ମିଶ୍ର ଥିଲେ ବରିଷ୍ଠ ସାମ୍ବାଦିକ, ସେମାନଙ୍କର କହିବା କଥା ହେଉଛି ଏଇଟା ଆମେ ଗୋଟେ ପ୍ରାରମ୍ଭିକ ଆକଳନ କହିବା ବା ପ୍ରାରମ୍ଭିକ ରେଜଲ୍ଟ କହିବା, ଆମକୁ ଅପେକ୍ଷା କରିବାକୁ ପଡ଼ିବ ସମୟକୁ, କାରଣ କୋଉ କୋଉ ଅଞ୍ଚଳର ଇଭିଏମ୍ ଖୋଲା ଯାଉଛି ସେଇ ଅନୁସାରେ ଭୋଟିଂ ସାମ୍ନାକୁ ଆସୁଛି, ସେଇ ହିସାବରେ ତଥ୍ୟ ସାମ୍ନାକୁ ଆସୁଛି। ଯୋଉ ଏରିଆରେ ଯାହାର ବେଶୀ ଦବଦବା ଥିବ ସେଇ ଅଞ୍ଚଳରୁ ସେଇ ଦଳର ବେଶୀ ଭୋଟ ଆସିପାରେ। ଏକୁ ଆମେ ନେଇକି ଗୋଟେ ମୋଟାମୋଟି ଆକଳନ କରିପାରିବା ନାହିଁ, ଏଇଟା ଗୋଟେ ପ୍ରାରମ୍ଭିକ ଆକଳନ, ହୁଏତ ପରବର୍ତ୍ତୀ ସମୟରେ, କାରଣ ବହୁତ ଥର ଆମେ ଦେଖିଲେଣି ଫ୍ଲକ୍ଚୁଏଟ୍ କରୁଛି ଟ୍ରେଣ୍ଡରେ। ତେଣୁ ଆପଣ ଯାହା ଦେଖୁଛନ୍ତି ତେଲେଙ୍ଗାନାରେ କଂଗ୍ରେସ ଗୋଟେ ଚେଞ୍ଜ ମେକର ହବ କି? ଏଥରକର ଯାହା ଟ୍ରେଣ୍ଡ ମୁଁ ଆପଣଙ୍କ ସାମ୍ନାରେ ରଖିଲି, କଂଗ୍ରେସ 66ଟି ଆସନରେ ଆଗୁଆ ରହିଛି, ଯେତେବେଳେ କି ଦୁଇ ଦୁଇ ଥର ସରକାରରେ ଥିବା ବିଆରଏସ୍ 41ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି। ଭାବୁଛନ୍ତି କଂଗ୍ରେସ ଚେଞ୍ଜ ମେକର ହବ ବା ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ ଯାତ୍ରା ଥିଲା, ଯୋଉଟା କି କୁହାଯାଉଥିଲା ସାଉଥ ବେଲ୍ଟକୁ ଗୋଟେ ସକ୍ରିୟ କରିଥିଲା ସେ ସମୟରେ, ତାର ଇମ୍ପାକ୍ଟ ଏବେ ଆମେ ପରିଲକ୍ଷିତ କରିବା କି ଏଇ ରେଜଲ୍ଟକୁ ନେଇକି?
ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏବେ ଯାହା କହିଲେ ଟ୍ରେଣ୍ଡ ଚାଲିଛି ଏବେର ଜଷ୍ଟ ସେଇ ହିସାବରେ ହଁ, ଆମେ ଦେଖୁଛେ କଂଗ୍ରେସ ଆଗୁଆ ଅଛି।
ହଁ,
କିନ୍ତୁ ଯାହା ମୋ ପୂର୍ବରୁ ମୁଖପାତ୍ର ବି କହିକି ଯାଇଛନ୍ତି, ଏଇଟା ପ୍ରାରମ୍ଭିକ ଗଣତି, ଆମେ କୌଣସି
କିନ୍ତୁ ଆମେ ତେଲେଙ୍ଗାନାକୁ ଯୋଉ ଦେଖିବା, ତେଲେଙ୍ଗାନା ଷ୍ଟାର୍ଟିଂରେ ହିଁ କଂଗ୍ରେସ ଆଗୁଆ ରହିଛି, ବିଆରଏସ୍ ତା ପଛକୁ ରହିଛି।
ହଁ, ଦେଖନ୍ତୁ, ଆମେ ଯେମିତି କହିଲୁ ଏବେ ଯାହା ଟ୍ରେଣ୍ଡ ଚାଲିଛି ସେଥିରୁ ତ ଆମେ ଦେଖୁଛେ ସମସ୍ତେ ଯେ କଂଗ୍ରେସ ଆଗରେ ଅଛି।
ହଁ ହଁ
କିନ୍ତୁ ଯେପର୍ଯ୍ୟନ୍ତ ଗୋଟେ ଗଣତିର ଶେଷ ନ ଆସିଛି, ପ୍ରଥମରେ ଆମେ ଦେଖିଛେ ବହୁତ ଜାଗାରେ ବହୁତ ଆଗୁଆ ଥାନ୍ତି, ପୁଣି ଗୋଟେ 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 ଖୋଲିଲେ ପୁଣି ବ୍ୟାକକୁ ଆସେ। ତ ଆମେ ଏଇଟା ପ୍ରାରମ୍ଭିକ ଗଣତି, ଆମେ କୌଣସି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବାନି ଯେ କଂଗ୍ରେସ ଏଠି ସରକାର କରିବ ବୋଲି।
ହୁଁ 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 ହୁଁ
ଏପର୍ଯ୍ୟନ୍ତ ଯାହା ଦେଖାଉଛି ଆମେ ଗଣତି ହିସାବରେ ଦେଖୁଛେ କଂଗ୍ରେସ ଆଗୁଆ ଅଛି, କିନ୍ତୁ ଏଇଟା ପ୍ରାରମ୍ଭିକ।
ଓକେ ହୁଁ
ତ ୟା ପରେ ଯେତେବେଳେ ଗୋଟେ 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 ପୁଣି ଏଇଟା ମାତଲା ଆମର 12ଟା ବାଜିଛି ଏଇଲେ, ଯେତେବେଳେ ଷ୍ଟାର୍ଟ ହବ ହେଇପାରେ କଂଗ୍ରେସ ଲିଡ୍ ନେଇପାରେ, ନାଇଁ ତ ପୁଣି ଇଏ ଆସିପାରେ ବିଆରଏସ୍ ଲିଡ୍ରେ।
ହଁ ହୁଁ
ତ ଯୋଉଟା ଏବେ ସାର୍ କହୁଥିଲେ ଯେ ତାଙ୍କର ଇକ୍ୱେସନ୍ସକୁ ନେଇକି ସବୁ ବିଆରଏସ୍ ର ବିଜେପିର ହଉ କଂଗ୍ରେସର ଯୋଉ ସେଠି ରହିଲା, ସେଇ ହିସାବରେ ଦେଖନ୍ତୁ ଲୋକ, ଆମେ ଯଦି ତେଲେଙ୍ଗାନା ଉପରକୁ ଯାଉଛେ, ଏବେ ଚାଲିଛି କଂଗ୍ରେସ ଆଗରେ ଅଛି ଆମେ ଦେଖୁଛୁ, କିନ୍ତୁ ଷ୍ଟିଲ୍ ଯେହେତୁ ସରକାରରେ ଥିଲେ ବିଆରଏସ୍, ଆମେ ଏପର୍ଯ୍ୟନ୍ତ କହିପାରିବାନି ଯେ ସେ ପଛୁଆ ରହିବେ ବୋଲି।
ହୁଁ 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 ଓକେ
ହେଇପାରେ ସେ ପୁଣି ତାଙ୍କର ଆଉ ଅଧଘଣ୍ଟା ପରେ ଯୋଉ ଆସିବ ଗଣତିଟି ସେ ସେଥିରେ ଆଗକୁ ଯାଇଥିବେ, ଯୋଉଟା ଯଦି ତେଲେଙ୍ଗାନା କ୍ଷେତ୍ରରେ ଦେଖୁଛେ।
ହୁଁ ହୁଁ ହଁ ହଁ
ସେମିତି ଆମେ ରାଜସ୍ଥାନ ଯୋଉଟା ଆମେ କଥା ହଉଛେ ସେତେବେଳୁ ତାର ଗୋଟେ ଟ୍ରେଣ୍ଡ ଯେ ଏଥରକ ଗୋଟେ ପାର୍ଟି ବିଜେପି ହେଲେ ଆରଥରକ କଂଗ୍ରେସ, ତାପରଥରକ ବିଜେପି, ସେମାନେ କରନ୍ତି ସେମିତି ଟ୍ରେଣ୍ଡ ସେ ଷ୍ଟେଟ୍ର।
ହଁ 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 ହୁଁ
ତ ସେଇଟା ତେଣୁକରି କ'ଣ ଭାବିଥିବେ ଆଗରୁ ବି ଯେତେବେଳେ ରାଜସ୍ଥାନ ବେଳେ ଯେ ଯେହେତୁ କଂଗ୍ରେସ ଥିଲା ଭାରତୀୟ ଜନତା ପାର୍ଟି ଆସିବ, କାରଣ ସେମାନେ ସେ ଟ୍ରେଣ୍ଡଟା କରି ଆସିଛନ୍ତି ଯୋଉଟା ଦେଖୁଛେ ବି ଧୀରେ ଧୀରେ।
ହୁଁ ହୁଁ ହଁ ହଁ ହଁ
ପୁଣି ଯେମିତି ମଧ୍ୟପ୍ରଦେଶରେ ବି ସାର୍ କହିଲେ ସବୁ କଥା ହେଲା ବେଳେ ଯେ ଏବେ ଆଗୁଆ ଅଛନ୍ତି।
ହୁଁ
ତ ଏଇଟା ସବୁ ଷ୍ଟେଟ୍ରେ ଆମେ ଟ୍ରେଣ୍ଡ, ଆମେ କ'ଣ ଗୋଟେ ଆକଳନ କରୁଛେ ଟ୍ରେଣ୍ଡ କ'ଣ ଚାଲିଛି ସେଇ ହିସାବରେ, ବଟ୍ ଯୋଉ ପର୍ଯ୍ୟନ୍ତ ଆମେ ପୁରା ଶେଷ ସମୟକୁ ନ ଆସିଛେ ଆମେ ନିଷ୍କର୍ଷରେ ପହଞ୍ଚି ପାରିବାନି ଯେ କିଏ ସେଠି ସରକାର ବନେଇବ।
ହୁଁ କିନ୍ତୁ ଆପଣ ଭାବୁଛନ୍ତି ଲୋକମାନେ ସରକାରର କାର୍ଯ୍ୟକଳାପକୁ ଗୁରୁତ୍ୱ ଦେଇଛନ୍ତି ନା ଡବଲ ଇଞ୍ଜିନକୁ? କାରଣ ମୁଁ ଏକଥା ବାରମ୍ବାର ଉଠାଉଛି, ତିନି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ସଂଖ୍ୟାଗରିଷ୍ଠତା ଆଡ଼କୁ ଯାଉଛି, ଯାହା ଆମେ ଟ୍ରେଣ୍ଡ ଦେଖୁଛେ। ଯଦିଓ ରାଜସ୍ଥାନର ସ୍ଥିତି ଅଲଗା, ପ୍ରତିଥର ପରିବର୍ତ୍ତନ ହୁଅନ୍ତି ସରକାର, ତଥାପି ଆମେ ଯଦି ତିନି ରାଜ୍ୟକୁ ହିସାବକୁ ନେବା, ଭାବୁଛନ୍ତି ଲୋକେ ସରକାରର ସ୍ଥିତିକୁ ଦେଖି ତାକୁ ପରିବର୍ତ୍ତନ କରୁଛନ୍ତି ନା ଯୋଉ ଡବଲ ଇଞ୍ଜିନ କଥା ଚାଲିଥିଲା କିଛି ବର୍ଷ ଧରିକି, ସେ ଡବଲ ଇଞ୍ଜିନକୁ ଲୋକେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ରାଜସ୍ଥାନର ଟ୍ରେଣ୍ଡ ଆମେ ସମସ୍ତେ ଜାଣିଛେ, ତ ତାକୁ ବି ଆମେ କାଉଣ୍ଟ କରିପାରିବାନି ଯେ ସରକାର, କାରଣ ରାଜସ୍ଥାନ ଆମେ ପ୍ରାରମ୍ଭରୁ ସମସ୍ତେ ଜାଣିଛେ ସେ ତାଙ୍କର ଇଲେକ୍ସନ କେମିତି ହୁଏ ହୁଅନ୍ତି।
ହଁ, ପରିବର୍ତ୍ତନଶୀଳ। ହଁ, ସରକାର ପରିବର୍ତ୍ତନ ହୁଅନ୍ତି ପ୍ରତିଥରକ। ହଁ,
ଅନ୍ୟ କଥା କହିବୁ, ଦେଖନ୍ତୁ, ଯୋଉ ଇଞ୍ଜିନ କଥା ଆପଣ କହିଲେ, ଯଦି ତାଙ୍କର ସରକାର ଯିଏ ଅଛନ୍ତି ସିଏ ଲୋକଙ୍କ ପାଇଁ ସବୁବେଳେ, ଆମେ ବି କହିଥିଲୁ ଯେ ଯଦି ଗୁଡ ଗଭର୍ଣ୍ଣାନ୍ସ ଅଛି, ଲୋକଙ୍କ ପାଇଁ କାମ ହଉଛି, ଇଞ୍ଜିନ କାମ ଦିଏନି, ଲୋକଙ୍କୁ କାମ କରେ।
ଡବଲ ଇଞ୍ଜିନ। ଓକେ,
ଗୋଟେ ଆପଣ ସର୍ଟେନ ଟାଇମ ପାଇଁ କିଛିଟା ଜାଗାରେ ଇଞ୍ଜିନ କଥା କହିବେ।
ମୁଁ ଏଠି ଆଉ ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହିଁବି ମହିକିତା ମିଶ୍ର।
ଆଜ୍ଞା,
କିଛି ସମୟ ପୂର୍ବରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ। ସେ ଗୋଟିଏ କଥା ଗୁରୁତ୍ୱ ଦେଇଛନ୍ତି, ଡବଲ ଇଞ୍ଜିନ। ତେଣୁ ମୁଁ ସେଇ କଥାକୁ ଦୋହରାଉଛି ନା ଲୋକେ ଡବଲ ଇଞ୍ଜିନକୁ ଆଖି ରଖିକି ଏଭଳି ଭୋଟିଂ ଦେଇଛନ୍ତି, ଭୋଟ କରିଛନ୍ତି ନା ବାସ୍ତବରେ ସେମାନେ ଚାହିଁଥିଲେ କିଛି ପରିବର୍ତ୍ତନ ପାଇଁ ସରକାର, ପୂର୍ବ ସରକାରର କାର୍ଯ୍ୟକୁ ଆଧାର କରିକି?
ଶୁଣନ୍ତୁ, ଦିଟାକ ଫ୍ୟାକ୍ଟର କାମ ଦିଏ, ଠିକ ଅଛି।
ଓକେ,
ତ ଆମେ ଯୋଉ କହୁଛେ ଆମର ଡବଲ ଇଞ୍ଜିନ ଯୋଉ କହିଲେ, କିଛିଟା ଜାଗାରେ ସେଇଟା ଠିକ ଅଛି, ତାଙ୍କର କାମ ଦବ। କିନ୍ତୁ ଲୋକ ସବୁବେଳେ ଯଦି ଯୋଉଠି କାମ ହଉଥାଏ ଲୋକଙ୍କ ପାଇଁ, ଲୋକଙ୍କ ବିକାଶ ପାଇଁ କାମ ହଉଛି, ଆମେ ସବୁବେଳେ ଡେଭଲପମେଣ୍ଟକୁ ନେଇକି ଫିଲ୍ଡକୁ ଓହ୍ଲଉ, ତ ସେଠି ଆପଣ ସବୁବେଳେ ଡବଲ ଇଞ୍ଜିନ କଥା କହିପାରିବେନି, ଠିକ ଅଛି।
ହଁ,
ତ ଜିନିଷ ହଉଛି ଯେ ସେମାନେ ଦେଖନ୍ତି ତାଙ୍କ ସରକାର କେତେ ଭଲ କାମ କରୁଛନ୍ତି, କଣ କରୁଛନ୍ତି, ଲୋକଙ୍କର ତାଙ୍କ ଜୀବନ ଶୈଳୀରେ, ତାଙ୍କର ଓଭରଅଲ ଷ୍ଟେଟର ଡେଭଲପମେଣ୍ଟରେ କଣ ହେଇଛି, ପ୍ରତ୍ୟେକ ବର୍ଗ ଉପରେ କଣଟା ଇମ୍ପାକ୍ଟ ପଡିଛି। ତ ସବୁ ଜାଗାରେ ଡବଲ ଇଞ୍ଜିନ କାମ ଦିଏନି। ସେ ଗୋଟେ ଗୋଟେ କୋଉ କ୍ଷେତ୍ରରେ କେମିତି କଣ ହେଇଥିବ, ସବୁ ଜାଗାରେ ଡବଲ ଇଞ୍ଜିନ ତାଙ୍କର କାମ ଦବ, ଯାହା ବି ହଉଛି ଡବଲ ଇଞ୍ଜିନ ଯୋଉ, ସେଇଟା ନୁହେଁ।
ଯିବି ବିଭୂତି ଭୂଷଣ କର।
ଦେଖନ୍ତୁ, ଆମେ ଡବଲ ଇଞ୍ଜିନ କଥା ଯଦି କହିବା, ତାହେଲେ ଏହା କିଛି ମାସ ପୂର୍ବରୁ ଆମେ ହିମାଚଳ ପ୍ରଦେଶ ଆଉ କର୍ଣ୍ଣାଟକା ଦୁଇଟା ଜାଗାରେ ନିର୍ବାଚନ ଦେଖିଛନ୍ତି। ସେଠି ଡବଲ ଇଞ୍ଜିନ କାହିଁକି କାମ କଲା ନାହିଁ? ତ ଡବଲ ଇଞ୍ଜିନ କଥା ନୁହେଁ, ସ୍ଥାନୀୟ ରାଜନୀତି ଅଛି, ସ୍ଥାନୀୟ ପ୍ରଶାସନ ଯୋଉ ବିକାଶମୂଳକ କାର୍ଯ୍ୟର ପ୍ରଭାବ ଅଛି, ସ୍ଥାନୀୟ ନେତାଙ୍କର କେତେ ଦୂର ସେମାନେ ପ୍ରଭାବୀ ନେତା ତାର ମଧ୍ୟ ପ୍ରଭାବ ରହିଛି ନିର୍ବାଚନ ପରିପ୍ରେକ୍ଷୀରେ। ତେଣୁ ସମସ୍ତ କଥା ଦେଖାଯାଏ। ତା ସହିତ ଯିଏ ସରକାର ଥାଏ, କ୍ଷମତାରେ ଥାଏ, ସେ କ୍ଷମତାରେ ଥିବା ଦଳ ପ୍ରତି ଲୋକଙ୍କର ବୀତସ୍ପୃହତା ମଧ୍ୟ ସମୟ ସମୟରେ ପ୍ରତିଫଳନ ହୁଏ। ତାକୁ ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ, ଯେ ଯାହାକୁ ଆମେ କହନ୍ତି ସରକାରୀ ବିରୋଧୀ ହାୱା। ତେଣୁ ସରକାରୀ ବିରୋଧୀ ହାୱା ଗୋଟେ କାମ କରେ। ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା, ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟିଏ ଜାଗାରେ ରହିବେ, ତାହେଲେ ନିଶ୍ଚିତ ଭାବରେ ସେ ରାଜ୍ୟର ବିକାଶ ଆହୁରି ତ୍ୱରିତ ଗତିରେ ହେଇପାରିବ, ଯଦି ସରକାର ଚାହିଁବେ, ଉଭୟ ସରକାର ଚାହିଁବେ। ଏକଥା ମଧ୍ୟ ଲୋକ ଅନେକ ଜାଗାରେ ଦେଖିଥାନ୍ତି, କିନ୍ତୁ ତାର ପ୍ରତିଫଳନ ସମ୍ପୂର୍ଣ୍ଣ ଭାବରେ ଭୋଟ ରାଜନୀତି ବା ପ୍ରତିଫଳନ ହୁଏ ନିର୍ବାଚନରେ, ତାକୁ ଆମେ କହିବା ଭୁଲ ହେବ। ଏଥିରେ ସ୍ଥାନୀୟ ସ୍ତରର ବିକାଶ କଥା, ସ୍ଥାନୀୟ ଯୋଉ କଥା ଗୁଡ଼ିକ ଥାଏ, ପ୍ରସଙ୍ଗ ଗୁଡ଼ିକ ଥାଏ, ତାହା ମଧ୍ୟ ପରିସରକୁ ଆସେ, ନିର୍ବାଚନ ପରିପ୍ରେକ୍ଷୀରେ ମତଦାନ ପରିସରକୁ ଆସେ। ସେଇଭଳି ଭାବରେ ନେତାଙ୍କର ପ୍ରଭାବ ମଧ୍ୟ ପରିସରଭୁକ୍ତ, କନଷ୍ଟିଟ୍ୟୁଏନ୍ସି ୱାଇଜ ଏବଂ ରିଜନାଲ ୱାଇଜ।
କନଷ୍ଟିଚ୍ୟୁଏନ୍ସି ୱାଇଜ।
ଓଡ଼ିଶାରେ ନେତା ଲୋକ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପ୍ରତିପକ୍ଷରେ ନେତା କିଏ ତାକୁ ମଧ୍ୟ ବିଶ୍ଳେଷଣ କରିବେ, କିଏ ନେତୃତ୍ୱ ନେବ। ଯେମିତି ଆପଣଙ୍କର ଛତିଶଗଡ଼ରେ ଦୁଇଟି ରମଣ ସିଂ ଆଉ ଭୂପେଶ ବଘେଲ, ରାଜସ୍ଥାନରେ ସିନ୍ଧିଆ ଆଉ ଗୋଟେ ପଟେ ଗେହଲଟ। ତେଣୁ ଏମିତି ଏକଥା ମଧ୍ୟ ଲୋକ ତାଙ୍କ ହିସାବ ଖାତାରେ ରଖିବେ ଯେ ଉଭୟ ପକ୍ଷର ନେତା କିଏ, ତାଙ୍କର ମଧ୍ୟ ଗୋଟେ ପ୍ରଭାବ ଥାଏ। ସ୍ଥାନୀୟ ବିକାଶ, ପ୍ରସଙ୍ଗ, ନେତା ଏବଂ
କିନ୍ତୁ ଏଥିରେ ଭୋଟ ମ୍ୟାନେଜମେଣ୍ଟ କଥା ଆପଣ ଭୁଲିଗଲେ। ନିର୍ବାଚନ ମ୍ୟାନେଜମେଣ୍ଟ ସେଇଟା ମଧ୍ୟ ପ୍ରଭାବିତ କରେ ସମ୍ପୂର୍ଣ୍ଣ ରେଜଲ୍ଟକୁ।
ନିର୍ବାଚନ ମ୍ୟାନେଜମେଣ୍ଟଟା କିଏ କରିବ ସ୍ଥାନୀୟ ସ୍ତରରେ? ସ୍ଥାନୀୟ ନେତା କରିବେ।
ହଁ,
ଯଦି ସ୍ଥାନୀୟ ନେତା ପ୍ରଭାବୀ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସେ କରିପାରିବେ। ଯଦି ତାଙ୍କର ସେହିପରି ଭାବରେ ବୁଥରେ କାର୍ଯ୍ୟ କରିଥିବେ, ଲୋକଙ୍କ ପାଖକୁ ଯାଇଥିବେ, କର୍ମୀଙ୍କର ଆଧାର ସେୟା ଥିବ, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ସ୍ଥାନୀୟ ନେତା ଦୁର୍ବଳ ରହିବେ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭାରତୀୟ ଜନତା ପାର୍ଟି କଥା କହିବି। 5 ମାସ ତଳେ ସମସ୍ତଙ୍କର ଆକଳନ ଥିଲା ଯେ ଭାରତୀୟ ଜନତା ପାର୍ଟି ତେଲେଙ୍ଗାନାରେ ବିଆରଏସ୍ ର ପରେ ପରେ ଦ୍ୱିତୀୟ ନମ୍ବର ପାର୍ଟି ହେଇକି ଅଛି ଏବଂ ଏମିତି ସମୟ ମଧ୍ୟ ଆସିପାରେ ବିଆରଏସ୍ ବିରୁଦ୍ଧରେ ଯୋଉ ହାୱା ଅଛି ତାକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବାର ସମ୍ଭାବନା ଅଛି।
ଓକେ,
କିନ୍ତୁ ଭାରତୀୟ ଜନତା ପାର୍ଟି 5 ମାସ ପୂର୍ବରୁ ତାଙ୍କର ଯିଏ ଥିଲେ ଅଧ୍ୟକ୍ଷ ତାକୁ ପରିବର୍ତ୍ତନ କରିଦେଲେ ଏବଂ ଆଉ ଏଭଳି ଜଣେ ଅଧ୍ୟକ୍ଷକୁ ଆଣିଲେ ଯିଏ 5 ମାସ ଭିତରେ କୌଣସି କାର୍ଯ୍ୟକ୍ରମ ହାତକୁ ନେଲେନି। କିନ୍ତୁ ସେଇଭଳି ଜାଗାରେ କଂଗ୍ରେସ ଯୋଉ ରେଡ୍ଡିକି ଆଣିଲେ, ସେ 5 ମାସ ଯାକ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ତେଲେଙ୍ଗାନାରେ ଚଲେଇଲେ, ଅନେକ ପଦଯାତ୍ରା କଲେ, ତାର ପ୍ରତିଫଳନ ନିଶ୍ଚିତ ହେଲା।
ଅନେକ ପଦଯାତ୍ରା ମଧ୍ୟ କଲେ।
ଯେତେବେଳେ ବିରୋଧୀ ସରକାରୀ ବିରୋଧୀ ହାୱାଟି ଅଛି, ତାକୁ ନିଜ ସପକ୍ଷକୁ ଆଣିବା ପାଇଁ ଯିଏ ଆଣିବ ସେ ତ ପୁଣି ଲୋକଙ୍କୁ ପ୍ରମାଣିତ କରି ଦେଖେଇବ ଯେ ମୁଁ କାର୍ଯ୍ୟକ୍ରମ ଅଛି।
ତାହେଲେ ଆପଣଙ୍କ କଥା ଦଳର କାର୍ଯ୍ୟକ୍ରମ ହିଁ ବେଶୀ ଇମ୍ପାକ୍ଟ ପକେଇଛି ରେଜଲ୍ଟକୁ ନେଇକି।
ନିଶ୍ଚିତ ଭାବରେ ଜନସାଧାରଣ ସହିତ ଯେତେ ଯୋଡ଼ି ହେବେ, ତାଙ୍କ ସମସ୍ୟା ସହିତ, ତାଙ୍କ ପ୍ରସଙ୍ଗ ସହିତ, ଯୋଉଠି ବିକାଶ ପହଞ୍ଚି ପାରିନି ତାକୁ ସମାଲୋଚନା କରିବା କଥା, ସରକାରଙ୍କୁ ଅସୁବିଧାରେ ପକେଇବା, ଏ ସବୁ ଦାୟିତ୍ୱ ହେଉଛି ବିରୋଧୀ ଦଳର।
ଓକେ,
ଯିଏ ଏଇ ବିରୋଧୀ ଦଳ ଏହିପରି କାର୍ଯ୍ୟ କରିପାରିବ, ସେ ଲୋକଙ୍କର ସରକାରୀ ବିରୋଧୀ ହାୱାର ଭାଗ ବସେଇବା ପାଇଁ ସଫଳ ହେବ। ଯଦି ସରକାରୀ ବିରୋଧୀ ହାୱାକୁ ଭାଗ ବସାଇବାକୁ କିଏ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାକୁ ଲୋକଙ୍କ ପ୍ରସଙ୍ଗ ସହିତ ଯୋଡ଼ିବାକୁ ପଡ଼ିବ, ଲୋକଙ୍କ ସମସ୍ୟା ସହିତ ଯୋଡ଼ିବାକୁ ପଡ଼ିବ, ସ୍ଥାନୀୟ ପ୍ରସଙ୍ଗକୁ ଅଗ୍ରାଧିକାର ଦେବାକୁ ପଡ଼ିବ। ଏ ସବୁ କଥା ପରେ ହେଉଛି ମ୍ୟାନେଜମେଣ୍ଟ। ଆପଣ ଲୋକଙ୍କର ବିଶ୍ୱାସ ପ୍ରଥମେ ହାସଲ କରିବେ, ତାପରେ ଆପଣଙ୍କର ସଂଗଠନ ମଧ୍ୟ ସେ ଅନୁସାରେ ଦୃଢ଼ କରିବେ। ସଂଗଠନ ସେ ବିଶ୍ୱାସକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବ, ସଂଗଠନ ଲୋକଙ୍କର ବିଶ୍ୱାସକୁ ଆପଣଙ୍କ ପାଖରେ ପହଞ୍ଚେଇବ। ଏ ଦୁଇଟି ଉପରେ ଗୁରୁତ୍ୱ ଦେଲେ ଦଳ ତାର ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ ମତଦାନ ପ୍ରକ୍ରିୟାରେ।
ମୈକିତ ମିଶ୍ର, ମୁଁ ଯିବି ପୁଣି ଥରେ। ଆମେ ରେଜଲ୍ଟ ଯାହା ଦେଖୁଛେ ଏବଂ ଓଡ଼ିଶାର ଯଦି ଦେଖିବା, କାରଣ ଆମେ ତିନି ରାଜ୍ୟରେ ଦେଖିଲେଣି, ତେଲେଙ୍ଗାନାକୁ ଛାଡ଼ିଦେଲେ ବାକି ତିନି ରାଜ୍ୟରେ ବିଜେପି ସଂଖ୍ୟାଗରିଷ୍ଠତା ଆଡ଼କୁ ଯାଉଛି ଏବଂ ସମସ୍ତଙ୍କର ଗୋଟିଏ ମତ, ଏଇ ନିର୍ବାଚନ ଆଗାମୀ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ମାନଙ୍କରେ ରେଜଲ୍ଟକୁ ପ୍ରଭାବିତ କରିପାରେ। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖୁଛେ, ତିନି ରାଜ୍ୟରେ ବିଜେପି ଆଗକୁ ଆସୁଛି, ସଂଖ୍ୟାଗରିଷ୍ଠତା ଆଡ଼କୁ ଯାଉଛି। ବିଜୁ ଜନତା ଦଳ ଯେହେତୁ ଲଗାତାର ଭାବରେ ସରକାର ଗଠନ କରୁଛି ଓଡ଼ିଶାରେ କିଛି ବର୍ଷ ଧରିକି ଲଗାତାର ଭାବରେ, ତେଣୁ ଭାବୁଛନ୍ତି ଏଇ ରେଜଲ୍ଟ ବିଜୁ ଜନତା ଦଳ ପାଇଁ ଗୋଟେ ଇମ୍ପାକ୍ଟ ପକେଇ ପାରେ କି?
ଦେଖନ୍ତୁ, କୋଉ ଷ୍ଟେଟରେ କ'ଣ ହେଲା କି ବିଜୁ ଜନତା ଦଳ ଉପରେ ବି ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବନି।
ହଁ, ଓକେ,
ଆମେ ଏବେ ସାର୍ ବି କହୁଥିଲେ, ଆପଣ ବି ସେଥିରେ ଆଗ୍ରି କରିବେ ଯେ ଲୋକଙ୍କ ପାଖେ ଯୋଉ ଡବଲ ଇଞ୍ଜିନ କହୁଛନ୍ତି, ଲୋକଙ୍କ ପାଖେ କିଏ ଅଛନ୍ତି?
ହଁ,
ଲୋକଙ୍କ ପାଖରେ ସବୁବେଳେ ଅଛନ୍ତି, ନିର୍ବାଚନ ସମୟରେ ଖାଲି ନୁହେଁ, ସବୁବେଳେ ଲୋକଙ୍କର ବିକାଶ, ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଜିନିଷର ବିକାଶ ହେଇଛି ନା ନାହିଁ, ସରକାର କେତେ କାମ କରୁଛନ୍ତି, ତାଙ୍କର ନେତା କିଏ, ବହୁତ ଜିନିଷ କାମ କରେ। ତ ବାହାରେ କୋଉଠି କୋଉ ଷ୍ଟେଟରେ ଯାହା ବି ଇଲେକ୍ସନ ଆମର ସବୁ ଚାଲିଛି, ଆମର ଆକଳନ ଚାଲିଛି, ଓଡ଼ିଶା ରାଜନୀତି ଉପରେ ତାର ପ୍ରଭାବ ପଡ଼ିବନି। ଆମେ ଏଇଟା ଭଲରେ ଜାଣିଛୁ। ଆମର ବିଜୁ ଜନତା ଦଳ ଯେତେବେଳେ ବି ଗ୍ରାଉଣ୍ଡକୁ ଓହ୍ଲାଏ, ଆମେ କେବେ ସେ ଇଞ୍ଜିନ ଫିଞ୍ଜିନରେ ବିଲିଭ କରୁନି।
ଓକେ,
ଆମେ ବିଲିଭ କରୁ ଲୋକଙ୍କ ବିକାଶରେ। ଆମେ ଲୋକଙ୍କ ସହିତ ଥିଲୁ, ଅଛୁ ଆଉ ରହିବୁ। ଆଉ କେବଳ ନିର୍ବାଚନ ସମୟରେ ନୁହେଁ, ଆମେ ବହୁତ ପ୍ରାଉଡଲି ବସିକି କହୁ, 365 ଡେଜ୍ ଆମେ ଲୋକଙ୍କ ପାଖେ ଥାଉ। ଏଇଟା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳ ପ୍ରତ୍ୟେକ କହନ୍ତିନି କି, ମାନେ ଖାଲି ନିର୍ବାଚନ 6 ମାସ ଆସିଲେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଦେଖା ହବୁ କି ତାଙ୍କ ସହିତ କଥା ହବୁ, ସେଇଟା ଆମେ କରୁନି। ଯେମିତି ଆମ ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଟା ଖାଲି ଗୋଟେ ରାଜନୈତିକ ଦଳ ହେଇକି ଆଉ ନାହିଁ ରାଜନୈତିକ, ଏଇଟା ଗୋଟେ ସାମୂହିକ ଆନ୍ଦୋଳନ।
ଓକେ।
ତ ଆମର ବାହାର କଣ ହେଲା, ଓଡ଼ିଶା ରାଜନୀତି ଉପରେ ବିଜୁ ଜନତା ଦଳର ଉପରେ ତାର କୌଣସି ଇମ୍ପାକ୍ଟ ପଡ଼ିବନି। ଆମେ ବିକାଶ କରିଛୁ, ସେଇଟା ଆପଣ ଯେକୌଣସି କ୍ଷେତ୍ରକୁ ନିଅନ୍ତୁ, ଶିକ୍ଷା ନିଅନ୍ତୁ, ବିପର୍ଯ୍ୟୟ ପରିଚାଳନା ନିଅନ୍ତୁ, ସ୍ପୋର୍ଟସ ନିଅନ୍ତୁ, ମିଶନ ଶକ୍ତି ନିଅନ୍ତୁ, ଗମନାଗମନ ନିଅନ୍ତୁ, ସବୁ କ୍ଷେତ୍ରରେ ପ୍ରତ୍ୟେକ ବର୍ଗ ଲୋକଙ୍କର ବିକାଶ ହେଇଛି, ଲୋକ ଜାଣିଛନ୍ତି ଭଲରେ। ସେଥିପାଇଁ ଆମର କୌଣସି ଓଡ଼ିଶାରେ ତାର କୌଣସି ଇମ୍ପାକ୍ଟ ପଡ଼ିବନି।
ମୁଁ ସେ ବିଷୟରେ ବିଭୂତି କର ଆପଣଙ୍କୁ ବୁଝିବାକୁ ଚାହିଁବି। ଯଦି ଆମେ ଦେଖୁଛେ, ତିନି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯିବାର ଅନେକ ସମ୍ଭାବନା ଦେଖାଗଲାଣି ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିଲେ। ହୁଏତ ପରବର୍ତ୍ତୀ ସମୟରେ ଟ୍ରେଣ୍ଡରେ ପରିବର୍ତ୍ତନ ଆସିପାରେ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଏଇ ଚାରି ରାଜ୍ୟ, ଯୋଉ ଚାରି ରାଜ୍ୟ ହେଉଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ତେଲେଙ୍ଗାନାକୁ ଛାଡ଼ିଦେଲେ ବାକି ତିନି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଥିବାର ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଯଦି ଆମେ ଏକୁ ନଜର ରଖିବା, ଓଡ଼ିଶା ଭଳି ରାଜ୍ୟରେ ଯେହେତୁ କୁହାଯାଉଛି ଏଇ ନିର୍ବାଚନର ଇମ୍ପାକ୍ଟ ପଡ଼ିପାରେ ଆସନ୍ତା ସାଧାରଣ ନିର୍ବାଚନରେ ବା ବିଧାନସଭା ନିର୍ବାଚନ ମାନଙ୍କରେ, ଭାବୁଛନ୍ତି ଓଡ଼ିଶାରେ ଏହାର ଇମ୍ପାକ୍ଟ ପଡ଼ିବ ଏଇ ରେଜଲ୍ଟ ଗୁଡ଼ିକର?
ମୁଁ ଟିକେ ବିଜୁ ଜନତା ଦଳ ମୁଖପାତ୍ରଙ୍କ ସହିତ ଅସହମତ ହେବି।
ଓକେ,
ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶା ରାଜନୀତିରେ ପଡ଼ିବାର ସମ୍ଭାବନା ଅଛି, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାଙ୍କର ରଣନୀତି କୋଉଭଳି ଭାବରେ ରହୁଛି, କାହିଁକି ରହୁଛି ମୁଁ କହୁଛି।
ଓକେ,
ବିଶେଷ କରି ଆମେ ଯଦି ତେଲେଙ୍ଗାନାକୁ ଦେଖିବା, ତେଲେଙ୍ଗାନାର ଯୋଉ ବର୍ତ୍ତମାନ ମତଦାନ ପ୍ରକ୍ରିୟା, ଯୋଉ ମତଦାନର ରେଜଲ୍ଟ ଆସୁଛି, ତାର ଦୃଶ୍ୟପଟରେ ଆମେ ଓଡ଼ିଶାକୁ ଦେଖିପାରିବା।
ହଁ,
ତେଲେଙ୍ଗାନାରେ ଆଞ୍ଚଳିକ ପାର୍ଟି ଶାସନ କରୁଛନ୍ତି, ଓଡ଼ିଶାରେ ଆଞ୍ଚଳିକ ପାର୍ଟି ଶାସନ କରୁଛି। ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ, ସିଏ ଯେଭଳି ଭାବରେ ଏଠି ସବୁ ବର୍ଗର ଲୋକଙ୍କୁ ଖୁସି କରାଯାଇଛି ବୋଲି କୁହାଯାଉଛି, ଅନୁରୂପ ଭାବରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି କରନ୍ତି ଏବଂ ପ୍ରତିଫଳନ ମଧ୍ୟ ହେଇଛି, ଲୋକ ଦେଖିଛନ୍ତି, ଆଲୋଚନାରେ ଏକଥା ଆସିଛି, ପ୍ରଚାର ମାଧ୍ୟମରେ ଆମେ ଜାଣିଛୁ ଯେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଲୋକପ୍ରିୟ କାର୍ଯ୍ୟକ୍ରମ ଓଡ଼ିଶାଠାରୁ ଅଧିକ କରିଛନ୍ତି। ଆପଣ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ଫାର୍ମର ପର୍ଯ୍ୟନ୍ତ ସୁବିଧା ଦେବାଟା ଆଠୁ ଅଧିକ ପଇସା ଲୋକମାନଙ୍କ ପାଖରେ ପହଞ୍ଚିଛି। ଦୁଇ, 3 ନମ୍ବର କଥା ହେଲା, ସେଠି ଗୋଟେ ପ୍ରଚାର ଅଛି, ବର୍ତ୍ତମାନ ନିର୍ବାଚନ ବେଳେ ଚାଲିଥିଲା, ନିର୍ବାଚନ ଅଳ୍ପ ଦିନ ପୂର୍ବରୁ ମଧ୍ୟ ଚାଲିଲା ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଚେକ୍ ଦେବା ପାଇଁ ବିଆରଏସ୍ ସାଙ୍ଗରେ ସେଠି ଗୋଟାଏ ଅନୈତିକ ଗଠବନ୍ଧନ କରିଛି, ଯାହାର ଲୋକମାନଙ୍କ ପାଖେ ପ୍ରମାଣ ଭାବରେ ଦେଖାଦେଇଥିଲା କ'ଣ ନା ଲୋକସଭାରେ ବିଭିନ୍ନ ବିଲ୍ରେ ବିଆରଏସ୍ ଭାଗ ନେଲା ବେଳେ ୱିଡ୍ର ହାଉସରୁ ୱାକଆଉଟ୍ କରିଛି କିମ୍ବା ସପୋର୍ଟ କରିଛି। ଏବଂ କବିତା ରାୟ, ଚନ୍ଦ୍ରଶେଖର ରାୟଙ୍କର ଝିଅ ଯିଏ ଥିଲେ, ତାଙ୍କୁ ଯେତେବେଳେ ଏକା କେସ୍ରେ ଆପ୍ର ନେତାମାନେ ବନ୍ଧା ହେଇକି ଜେଲରେ ଅଛନ୍ତି, ସେଇ କେସ୍ରେ କବିତା ରାୟଙ୍କୁ କେବଳ ପଚରାଉଚରା କରି ଛାଡ଼ି ଦିଆଯାଇଛି, ନା ବନ୍ଧା ଯାଇଛି ନା ଅଧିକ କିଛି ଆଗକୁ ସେ ତଦନ୍ତ ଯାଇଛି। ତେଣୁ ଏ ସବୁ କଥା ବିଆରଏସ୍ ର ବିଜେପିର ଗୋଟେ ସନ୍ଦେହଜନକ ତାଙ୍କ ଭିତରେ ଆଲିଆନ୍ସ ଅଛି ବୋଲି ଭିତିରିଆ ଏ କଥା ଲୋକଙ୍କ ଭିତରେ ହେଇଥିଲା। ତେଣୁ ସେ ଦୃଶ୍ୟପଟରେ ଓଡ଼ିଶା ସମାନ ଭାବରେ ବସୁଛି। ଏ ଦୃଷ୍ଟିକୋଣରୁ ଯଦି ଭାରତୀୟ ଜନତା ପାର୍ଟି ତାର ରଣନୀତିରେ ପରିବର୍ତ୍ତନ କରିବ, ଆମେ କିଛି ଦିନ ହେଲା ଦେଖୁଛେ ଗୋଟେ ଆଲୋଚନା ହେଲା ଯେ ୱାନ୍ ଟୁ ୱାନ୍ ବୈଠକ, ଯିଏ ତତ୍କାଳୀନ 5T secretary ଥିଲେ, ଆଜି 5T ଅଧ୍ୟକ୍ଷ ହେଇଛନ୍ତି, ତାଙ୍କ ସହିତ ଅମିତ ଶାହଙ୍କର ଗୋଟେ ତାରକା ହୋଟେଲ ହେଲା। ପରବର୍ତ୍ତୀ ସମୟରେ ଲୋକଙ୍କ ଭିତରେ ସନ୍ଦେହ ଅଧିକ ଘନୀଭୂତ ହେଲା ଯେ କ'ଣ ସମ୍ପର୍କ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ସହିତ। ତେଣୁ ଏ ସମ୍ପର୍କ ଏତେ ଦୂର ସନ୍ଦେହ ତିଆରି କରୁଛି ସାଧାରଣ ଭୋଟର ଭିତରେ, ଯଦି ଲୋକମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଥିବେ, କୋଉ ଭୋଟର ରହନ୍ତି, ତେବେ ସିଏ ଭାରତୀୟ ବିଜୁ ଜନତା ଦଳ ପାଖକୁ ଯିବା ପାଇଁ ସଂକୋଚ କରିବେ। କାରଣ ଭବିଷ୍ୟତରେ ଯେତେବେଳେ ସରକାର ହବ ତାଙ୍କ ଭିତରେ ସନ୍ଦେହ ସୃଷ୍ଟି ହବ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ତ ଗୋଟିଏ। ପୁଣି ଯେତେବେଳେ ବିଜୁ ଜନତା ଦଳ ପ୍ରତି କାହାର ମୁହଁ ଫେରଉଥିବେ କୋଉ ଭୋଟର, ସେ ଭାରତୀୟ ଜନତା ପାର୍ଟି ଯିବାକୁ ମଧ୍ୟ ସଂକୋଚ ସୃଷ୍ଟି ହବ। ତେଣୁ ଏ ପରିପ୍ରେକ୍ଷୀରେ ଗୋଟିଏ କ୍ଲିଅର କଟ୍ ନେବାକୁ ପଡ଼ିବ ଷ୍ଟାଣ୍ଡ ଉଭୟ ଦଳକୁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ତେଲେଙ୍ଗାନା ନିର୍ବାଚନ ପରିପ୍ରେକ୍ଷୀରେ। ଯଦି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ରଣନୀତି ପରିବର୍ତ୍ତନ କରିବେ, ତାହେଲେ ଚେଷ୍ଟା କରିବେ ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳର ଏଠି ଯୋଉ ଶାସନ ଚାଲିଛି ତାକୁ ବିଭିନ୍ନ ମାଧ୍ୟମରେ, ଆପଣ ଜାଣିଛନ୍ତି ସିବିଆଇର ଗୁଡ଼େ ଜିନିଷ ଅଟକିକିରି ଅଛି, ଆମେ ସମସ୍ତେ ଜାଣିଛନ୍ତି ତା ତଦନ୍ତ ପ୍ରକ୍ରିୟା ଶିଥିଳ ହେଇଯାଇଛି, ହୁଏତ ତାର ବି ପ୍ରୟୋଗ କରାଯାଇପାରେ, ବିଭିନ୍ନ ଇଡି ବି ପ୍ରୟୋଗ କରାଯାଇପାରେ। ଏବଂ ଯଦି ସେ ରଣନୀତି ବଦଳାନ୍ତି କେନ୍ଦ୍ରୀୟ ନେତୃତ୍ୱ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଏଠି ଅସୁବିଧାରେ ପକାଇବା ପାଇଁ ତାକୁ ଏକ ଦୃଢ଼ ରଣନୀତି ପ୍ରସ୍ତୁତ କରିବେ। ଯଦି ନାହିଁ ମନ ସ୍ଥିର କରିଦେଇଥିବେ ଯେ ନାହିଁ ଆମେ କଂଗ୍ରେସକୁ ଚେକ୍ ଦେବା ପାଇଁ ଓଡ଼ିଶାରେ ବିଜୁ ଜନତା ଦଳକୁ ସପୋର୍ଟ ଦେବା ଭିତିରିଆ, ତାହେଲେ ଆଗକୁ ଯିବ। ବିଜୁ ଜନତା ଦଳ ତାଙ୍କର କ'ଣ କଣ୍ଡିସନ ଥିବ ଆମେ ଜାଣିନେ ଯେ ତାରକା ହୋଟେଲରେ କ୍ଲୋଜ ଡୋରରେ କ'ଣ କଥାବାର୍ତ୍ତା ହେଇଛି, ସେ ଅନୁସାରେ ଯିବ, ସେଥିରେ ବି ସନ୍ଦେହ ନାହିଁ।
ଏଠି ଆଉ ଗୋଟେ କଥା ଉଠୁଛି ମଧ୍ୟ ଶ୍ରୀଯୁକ୍ତ ବିଭୂତି କର କି ତେଲେଙ୍ଗାନାରେ ଯୋଉ ସ୍ଥିତି ଆସିଲା, କୁହାଗଲା ବିଜେପି AIMM ସହ ମିଶିକି ଅଛି, ଏମିତି ଗୋଟେ ଚର୍ଚ୍ଚା ଆରମ୍ଭ ହେଲା ଏବଂ ବିଆରଏସ୍ ସହ ମଧ୍ୟ ମିଶିକି ଆସିଲା ଚର୍ଚ୍ଚା, ଯାହାଫଳରେ ବର୍ତ୍ତମାନ କଂଗ୍ରେସ ଆଡ଼କୁ ସେ ଭୋଟ ଯାଉଛି କି ଏଇ?
କିନ୍ତୁ ମୁଁ ତ ଆଲୋଚନା କଲି ସେଇ କଥା, AIM ଆଜି ନୁହେଁ, ବହୁତ ଦିନରୁ ଚର୍ଚ୍ଚା ହଉଥିଲା ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯୋଉଠି ମୁସଲିମ ସିଟ୍ ଥାଏ ସେଇ ଜାଗାରେ ଯେହେତୁ ମୁସଲିମ ଭାରତୀୟ ଜନତା ପାର୍ଟି କି ଭୋଟ ଦିଅନ୍ତି ନା ବୋଲି ସନ୍ଦେହ କରାଯାଏ, ତେଣୁ AIM ଗୋଟେ କ୍ୟାଣ୍ଡିଡେଟ୍ ଦେଇକିରି ସେଠି ସଂଖ୍ୟାଲଘୁ ଭୋଟକୁ ନିଜ ପାଖରେ ରଖେ, ଯାହାଦ୍ୱାରା କଂଗ୍ରେସକୁ ହାରିବା ପାଇଁ ଏକଥା ଆଲୋଚନା କରାଯାଏ।
ହଁ ହଁ ହଁ
ଆର ସତ୍ୟତା କେତେ ପ୍ରମାଣିତ ତଥ୍ୟ ନାହିଁ, କିନ୍ତୁ ଏକଥା ଆଲୋଚନା କରାଯାଏ।
ଓକେ ହଁ ହଁ ଭାବୁଛନ୍ତି ଏଇ ଆଲୋଚନା ହିଁ ଇମ୍ପାକ୍ଟ ପକେଇଛି?
ସେମିତି ଆପଣ ନାଇଁ ଆରେ ବିଆରଏସ୍ ର ଆଲୋଚନା କେବଳ ନାହିଁ, ବିଆରଏସ୍ ମୁଁ କହିଲି ତେଲେଙ୍ଗାନା କ୍ଷେତ୍ରରେ ଲୋକଙ୍କ ପାଖରେ ଗୋଟେ ପ୍ରମାଣିତ ତଥ୍ୟ ଆସିଲା।
ହଁ ହଁ
ବିଆରଏସ୍ ର ଚନ୍ଦ୍ରଶେଖର ରାୟଙ୍କର ଝିଅ କବିତା ରାୟଙ୍କୁ ସିବିଆଇ ଗୋଟିଏ ଥର ପଚରାଉଚରା କରି ଛାଡ଼ିଦେଲା।
ଓକେ
ସେଇ ଜାଗାରେ ଏକା କେସ୍ରେ ଆପ୍ର ତିନି ତିନି ଜଣ ନେତା ଦୀର୍ଘ ଦିନ ହେଲା ଜେଲରେ ଅଛନ୍ତି, କିନ୍ତୁ ସେଇ କେସ୍ରେ କବିତା ରାୟ କାହିଁକି ଭିତରକୁ ଯାଉନାହାନ୍ତି? ଏ ସନ୍ଦେହ ରହିଲା ଭାରତୀୟ ଜନତା ପାର୍ଟି ଏବଂ ବିଆରଏସ୍ ର ସମ୍ପର୍କ ଭିତରେ ଲୋକଙ୍କ ପାଖରେ। ଦ୍ୱିତୀୟ ସନ୍ଦେହ ରହିଲା AIM ଯୋଉ ଠିଆ କରୁଛି ସିଏ ବାରମ୍ବାର ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିକି ଠିଆ କରୁଛି କି, ଏ ସନ୍ଦେହ ମଧ୍ୟ ଘନୀଭୂତ ହେଲା ଲୋକଙ୍କ ଭିତରେ, ଯୋଉଥିପାଇଁ ଲୋକ ଭାବିଲେ ଆମେ ଯଦି ବିଆରଏସ୍ କୁ ଭୋଟ ଦବୁ, ଯୋଉମାନେ ଅଣ ବିଜେପି ମତଦାତା ଅଛନ୍ତି ସେମାନେ ଦେଖିଲେ ଆମେ ବିଆରଏସ୍ କୁ ଭୋଟ ଦେଲେ ବିଜେପି କି ଦେବା ସାଙ୍ଗେ ସମାନ, ଏବଂ ବିଜେପି କି ଭୋଟ ଦେଲେ ବିଆରଏସ୍ ଦେବା ସାଙ୍ଗେ ସମାନ।
ତାହେଲେ ବିଜେପି ହଁ ଓକେ
ଏବଂ ତାକୁ ଆହୁରି ପ୍ରମାଣିତ କଲେ ବିଆରଏସ୍ ର ନେତା ଲୋକସଭାରେ ବିଭିନ୍ନ ବିଲ୍ ସମୟରେ ସପୋର୍ଟ କରିକିରି ଭାରତୀୟ ଜନତା ପାର୍ଟି କି।
ଓକେ
ତେଣୁ ଏସବୁ ପ୍ରାମାଣିକ ତଥ୍ୟ ଯେତେବେଳେ ଜନସାଧାରଣ ପାଖରେ ଯାଇ ପହଞ୍ଚିଲା, ସେତେବେଳେ ବିଆରଏସ୍ ରୁ ମୁହଁ ଫେରାଇଥିବା ଲୋକ ଯିଏ ସରକାର ବିରୁଦ୍ଧରେ ଥିଲେ, ଯୋଉମାନେ ବିଜେପି ସାଙ୍ଗରେ ଥିଲେ, ସେମାନେ ଆସିଲେ କଂଗ୍ରେସ ପାଖକୁ, ଯିଏ ବିଜେପି ବିରୁଦ୍ଧରେ ଥିଲେ ବିଆରଏସ୍ ସାଙ୍ଗରେ ଯାଉଥିଲେ ସେମାନେ ମଧ୍ୟ କଂଗ୍ରେସ ପାଖକୁ ଆସିଲେ।
ହଁ ଓକେ।
ଏବଂ ତାର ପ୍ରତିଫଳନ ଆଜି ଆମେ ଏଇ ମତଗଣନା ପ୍ରକ୍ରିୟାରେ ଦେଖିପାରୁଛେ।
ତେବେ ଯଦି ଏଭଳି ସ୍ଥିତି ଆମେ ଦେଖିପାରୁଛେ ଯେ ଆମେ କିଛି ଦିନ ପୂର୍ବ ମଧ୍ୟ ଏ ବିଷୟରେ ଆଲୋଚନା ହେଉଥିଲା, ଓଡ଼ିଶାରେ ମଧ୍ୟ ଗୋଟେ ସମୟରେ ଚର୍ଚ୍ଚା ହେଲା କି ଭାରତୀୟ ଜନତା ପାର୍ଟି ବିଜେଡି ମିଶିକି କାମ କରୁଛନ୍ତି, ବିଜେଡି ସବୁ ସମୟରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି। ଯଦି ଆମେ ତେଲେଙ୍ଗାନାରେ ଏମିତି ସିଚୁଏସନ ଦେଖିଲେ, ଓଡ଼ିଶାରେ ସେଭଳି ସିଚୁଏସନର କିଛି ଇମ୍ପାକ୍ଟ ପଡ଼ିପାରିବ କି ଭାବୁଛନ୍ତି ଆପଣ?
ଦୃଶ୍ୟପଟ ସମାନ ମୁଁ କହିଛି, ତେଲେଙ୍ଗାନା ଆଉ ଓଡ଼ିଶାର ଦୃଶ୍ୟପଟ ସମାନ।
ହଁ
ସେଠି ଅନେକ ଲୋକ କଲ୍ୟାଣକାରୀ ଯୋଜନା ସମ୍ପୃକ୍ତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା, କେସିଆରଙ୍କ ଦ୍ୱାରା, ଏବଂ ଏଠି ମଧ୍ୟ କରାଯାଇଛି।
ହଁ
ବିଭିନ୍ନ ବର୍ଗଙ୍କୁ ଏଠି ଯେମିତି ଖୁସି କରାଯାଇଛି, ସେଠି ତତୋଧିକ ଖୁସି କରାଯାଇଛି। ସେଠି ଗୋଟେ ରିଜିଓନାଲ ପାର୍ଟି ଶାସନ କ୍ଷମତାରେ ଅଛି, ଏଠି ମଧ୍ୟ ରିଜିଓନାଲ ପାର୍ଟି ଶାସନ କ୍ଷମତାରେ ଅଛି। ସେଠି ଗୋଟେ ସନ୍ଦେହର ବଳ ଲୋକଙ୍କ ଭିତରେ ତିଆରି ହେଇଛି, ବିଆରଏସ୍ ଆଉ ଭାରତୀୟ ଜନତା ପାର୍ଟିର ଆଲିଆନ୍ସ ନେଇକରି ଏଠି ମଧ୍ୟ ଗୋଟେ ସନ୍ଦେହ ଲୋକଙ୍କ ଭିତରେ ତିଆରି ହେଇଛି। ସେ ସନ୍ଦେହକୁ ଅଧିକ ଘନୀଭୂତ ହେଇଛି ତାରକା ହୋଟେଲରେ ତତ୍କାଳୀନ 5T secretary ଆଉ ବର୍ତ୍ତମାନ 5T ଅଧ୍ୟକ୍ଷଙ୍କର ଅମିତ ଶାହଙ୍କ ସହିତ ବୈଠକକୁ ନେଇକରି। ତେଣୁ ପ୍ରାୟ ଦୃଶ୍ୟପଟ ସମାନ। ବାକି ରହିଲା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ରଣନୀତି ଆଗାମୀ ଦିନରେ ଓଡ଼ିଶାରେ କିଭଳି ରହିବ, ତାରି ଉପରେ ନିର୍ଭର କରୁଛି ଆଗାମୀ ନିର୍ବାଚନର ପ୍ରତିଫଳନ ଓଡ଼ିଶାରେ କ'ଣ ହେବ।
ନିଶ୍ଚୟ ଭାବେ ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ମହିକିତା ମିଶ୍ର ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ମହିକିତା ମିଶ୍ର। ବାସ୍ତବରେ ଯାହା ବି ରେଜଲ୍ଟ ଆସିବ, ଯଦି ଆମେ ଦେଖୁଛେ ତେଲେଙ୍ଗାନା କଥା କହୁଛେ, କଂଗ୍ରେସ ଗୋଟେ ମଜବୁତ ସ୍ଥିତି ଆଡ଼କୁ ଯାଉଛି ତେଲେଙ୍ଗାନାରେ, ଏବଂ ଓଡ଼ିଶାକୁ ଯଦି ଆମେ ହିସାବକୁ ନେବା, ଓଡ଼ିଶାରେ ଗୋଟେ ସମୟରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା, ଯଦିଓ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଭାବରେ ଉଭା ହେଇଛି ଓଡ଼ିଶାରେ। ତଥାପି ଯୋଉ କଥା ଆଲୋଚନା ହେଉଥିଲା, କଂଗ୍ରେସର ଭୋଟ ଗୁଡାକ ଡାଇଭର୍ଟ ହେଇଗଲା ଓଡ଼ିଶାର ଅନ୍ୟ ଦଳକୁ। ଯଦି ଆମେ ତେଲେଙ୍ଗାନାରେ ଏଇ ସ୍ଥିତି ଦେଖୁଛେ, ଯାହାକୁ ଆମେ କହୁଛେ ଭାରତ ଯୋଡ଼ ଯାତ୍ରାର ଗୋଟେ ସାଉଥରେ ଗୋଟେ ଇମ୍ପାକ୍ଟ ପକେଇଲା, ସେଥିପାଇଁ ଆମେ କହିପାରିବା ଓଡ଼ିଶାରେ ମଧ୍ୟ ହୁଏତ କଂଗ୍ରେସ ପୁଣି ଦୃଢ଼ ହେଇପାରେ କି ଆଗାମୀ ସମୟରେ? ଯଦି ଆମେ ତେଲେଙ୍ଗାନାରେ କଂଗ୍ରେସକୁ ଦେଖୁଛେ, ଓଡ଼ିଶାରେ ହୁଏତ କିଛି ପରିବର୍ତ୍ତନ ଆସିପାରେ କଂଗ୍ରେସ କ୍ଷେତ୍ରରେ।
ଦେଖନ୍ତୁ, ସର୍ବପ୍ରଥମେ କହିବି, ବିଜୁ ଜନତା ଦଳ ସବୁବେଳେ ରାଜନୈତିକ ହିସାବରେ, ପଲିଟିକାଲ ପାର୍ଟି ହିସାବରେ ସମଦୂରତା ମେଣ୍ଟେନ୍ କରେ, ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ।
ହଁ,
ସରକାରୀ ସ୍ତରରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ହିସାବରେ କୋଉ ବିଲ୍କୁ ସମର୍ଥନ ଦିଆହେଲା, କ'ଣ ହେଲା, ସେଟା ଅଲଗା ପାର୍ଟ। କିନ୍ତୁ ରାଜନୈତିକ ଦଳ ହିସାବରେ ଆମେ ସବୁବେଳେ ସମଦୂରତା ମେଣ୍ଟେନ୍ କରି ଆସିଛୁ। ଯେତେବେଳେ ଗୋଟେ ଷ୍ଟେଟ୍ର ଇଲେକ୍ସନକୁ ଆସେ, ଆଞ୍ଚଳିକ ଦଳ କଥା ହଉ କି ଯାହା ହଉ, ଯେମିତି ଆଞ୍ଚଳିକ ଦଳର କ'ଣ କାମ ହେଇଛି, ବିକାଶ ହେଇଛି, ସେ ଉପରେ ଲୋକ ଦେଖନ୍ତି, ସେମିତି ସେମ୍ ହିସାବରେ କେନ୍ଦ୍ର ସରକାରଙ୍କ ଅବହେଳା ଉପରେ ବି ଆସେ, କେନ୍ଦ୍ର ସରକାରଙ୍କର ଯୋଉ ନେଗ୍ଲେକ୍ଟ ଗୁଡ଼ିକ ଅଛି ସେଗୁଡ଼ିକ ଉପରେ।
ହୁଁ ହୁଁ
ବାକି ରହିଲା କଂଗ୍ରେସ ଆସିବା କଥା, ମୁଖ୍ୟ ସେ ଆଗରୁ ମୁଖ୍ୟ ବିରୋଧୀରେ ଥିଲେ, ଏବେ ସର୍ବ ପ୍ରଥମ ମାନେ ପ୍ରଶ୍ନ।
ହୁଁ ନାଇଁ, ମୁଁ ଏଥିପାଇଁ ଉଠେଇଲି କି ଯେହେତୁ କଂଗ୍ରେସ ପୁଣି, ଆପଣ ପ୍ରିଭିୟସ ନିର୍ବାଚନ ଦେଖିଲେ କଂଗ୍ରେସ ରେଜଲ୍ଟ ଭଲ କଲା, ଏଥରକ ତେଲେଙ୍ଗାନାରେ କଂଗ୍ରେସ ଆଗକୁ ଆସୁଛି, ତେଣୁ କଂଗ୍ରେସ ପୁଣି ଥରେ।
ନାଇଁ ନାଇଁ, ଠିକ ଅଛି, ଠିକ। ନାଇଁ, ଦେଖନ୍ତୁ, ଗୋଟେ ଆପଣ ଯେକୌଣସି ପାର୍ଟି ହୁଅନ୍ତୁ, ଆପଣଙ୍କ ନେତୃତ୍ୱ ବହୁତ ମ୍ୟାଟର କରେ।
ହଁ, ଓକେ, ଯୋଉଟା କି ଓଡ଼ିଶାରେ ନାହିଁ ଆପଣ କହୁଛନ୍ତି ସିଧାସଳଖ।
ଓଡ଼ିଶାରେ କାହାକୁ ଶୁଣନ୍ତୁ, ନେତୃତ୍ୱ ତ ନାହିଁ ତାଙ୍କ ଦଳରେ ନିଜ। ଆପଣ ଆମେ ବାରମ୍ବାର ସମସ୍ତେ ଜାଣିଛେ ପୂର୍ବ ଡିସ୍କସନ୍ସରେ ବି, ସେମାନଙ୍କ ନେତୃତ୍ୱ କିଏ, ସେମାନେ କ'ଣ କରିବେ, ତାଙ୍କର କିଛି ଠିକ ହିଁ ନାହିଁ।
ହଁ ହଁ ଓକେ, ମୁଁ ଟିକେ ଅଟକାଇ ଚାହିଁବି। ବର୍ତ୍ତମାନ ଗୋଟେ ଲାଟେଷ୍ଟ ଟ୍ରେଣ୍ଡ ଆସୁଛି, ମୁଁ ସେ ଟ୍ରେଣ୍ଡ ଆସିଲା ପରେ ପୁଣି ଆପଣଙ୍କ ପାଖକୁ ଯିବି, ଯାହାକି ମଧ୍ୟପ୍ରଦେଶର ଟ୍ରେଣ୍ଡ କହୁଛି। ବର୍ତ୍ତମାନ ସମୟରେ 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 160ଟି ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ 68 ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ଅଛନ୍ତି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ। ଯଦି ଆମେ ଛତିଶଗଡ଼ ବିଧାନସଭା ନିର୍ବାଚନକୁ ଦେଖିବା, 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 55ଟି ଆସନରେ ଆଗୁଆ ରହିଛି ବର୍ତ୍ତମାନ ସମୟରେ, କଂଗ୍ରେସ 33ଟି ଏବଂ ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ରହିଛି। ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, ଟିକେ ପୂର୍ବରୁ ଯୋଉ ଟ୍ରେଣ୍ଡ ଆସିଥିଲା ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି 54 ଥିଲା, ବର୍ତ୍ତମାନ ତା 55ରେ ପହଞ୍ଚିଛି। କଂଗ୍ରେସ 34ରେ ଥିଲା, ତାହା ବର୍ତ୍ତମାନ 33କୁ ଆସିଯାଇଛି ଏବଂ ଅନ୍ୟାନ୍ୟ 2ରେ ଥିଲେ 2ରେ ଅଛନ୍ତି। ଯଦି ଆମେ ଯିବା ତେଲେଙ୍ଗାନାର ସ୍ଥିତିକୁ ଦେଖିବା, ତେଲେଙ୍ଗାନାର 119 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ କଂଗ୍ରେସ 64 ଆସନରେ ଆଗୁଆ ରହିଛି। କିଛି ସମୟ ପୂର୍ବରୁ ଯୋଉ ଟ୍ରେଣ୍ଡ ଆସିଥିଲା ସେଥିରେ କଂଗ୍ରେସର ସିଟ୍ ସଂଖ୍ୟା 66ରେ ଆଗୁଆ ଥିଲା, ବର୍ତ୍ତମାନ ତା 64କୁ ଚାଲି ଆସିଛି। ବିଆରଏସ୍ କିଛି ସମୟ ପୂର୍ବରୁ 41 ସିଟ୍ରେ ବା 41ଟି ସିଟ୍ରେ ଆଗୁଆ ଥିଲା, ବର୍ତ୍ତମାନ ତା 43 ସିଟ୍କୁ ଆସିଯାଇଛି। 43ଟି ସିଟ୍ରେ ବିଆରଏସ୍ ଆଗୁଆ ରହିଛି। ଭାରତୀୟ ଜନତା ପାର୍ଟି 9ଟି ଆସନରେ ଆଗୁଆ ଥିଲା, ବର୍ତ୍ତମାନ ମଧ୍ୟ ସେଇ 9ଟି ଆସନରେ ଆଗୁଆ ରହିଛି। ତା ସହିତ ଏଆଇଏମ୍ଆଇଏମ୍, ଯାହାକି ତେଲେଙ୍ଗାନାର ଆଉ ଏକ ରାଜନୈତିକ ଦଳ, ସେ ମଧ୍ୟ 3ଟି ଆସନରେ ଆଗୁଆ ଥିଲା, ବର୍ତ୍ତମାନ ମଧ୍ୟ ସେଇ 3ଟି ଆସନରେ ଆଗୁଆ ରହିଛି। ଏବଂ ଆମେ ରାଜସ୍ଥାନକୁ ଯଦି ଯିବା, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି 110ଟି ଆସନରେ ଆଗୁଆ ରହିଛି। ଯଦି ଆମେ ଟିକେ ସମୟ ପୂର୍ବର ଟ୍ରେଣ୍ଡକୁ ଦେଖିବା, ସେ ସମୟରେ 107ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିଲା, ବର୍ତ୍ତମାନ 110ଟି ସିଟ୍ରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। 199 ଆସନ ବିଶିଷ୍ଟ 199ଟି ଯୋଉ ନିର୍ବାଚନ ହୋଇଥିଲା, ସେଭଳି ଭାବରେ ଆମେ ଦେଖିବା କଂଗ୍ରେସ 75ଟିରେ ଆଗୁଆ ଥିଲା, ବର୍ତ୍ତମାନ 73ଟିରେ ଆଗୁଆ ରହିଛି ରାଜସ୍ଥାନରେ ଏବଂ ଅନ୍ୟାନ୍ୟ 16ଟି 17ଟି ଆସନରେ ଆଗୁଆ ଥିଲେ ପୂର୍ବରୁ, ବର୍ତ୍ତମାନ 16ଟି ଆସନରେ ଆଗୁଆ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ସଂଖ୍ୟା ମଧ୍ୟ ବର୍ତ୍ତମାନ ଦେଖୁଛେ ବଢିବାରେ ଲାଗିଛି ରାଜସ୍ଥାନରେ।
ପୁଣି ଥରେ ଫେରିବି ମୈକିତା ମିଶ୍ର ସେଇ ଦିଗକୁ।
ଆଜ୍ଞା, ଯେମିତି ଏବେ ଆମେ ଦେଖିଲେ ତେଲେଙ୍ଗାନାର ଜଷ୍ଟ ନ୍ୟୁ ଟ୍ରେଣ୍ଡ, ବିଆରଏସ୍ 2ଟା ସିଟ୍ରେ ଯୋଉଠି କମ୍ ଥିଲା ଏବେ ଆଗୁଆ ଯାଇଛି।
ହଁ, ଆଗୁଆ ଯାଇଛି ଏବଂ କଂଗ୍ରେସ କମିଛି।
ଯୋଉଟା ଆମେ କହୁଥିଲୁ ଯେ ପ୍ରାରମ୍ଭିକ ଏଇଟା ଆଜି ଏବେ 2ଟା ସିଟ୍ରେ ହେଇପାରେ, ତାପରେ ଆହୁରି କମିବ, ସେଟା ଆମେ ପ୍ରାରମ୍ଭିକ ସ୍ଥିତିରେ କହିପାରିବାନି ଯେ କି ସରକାର ବନେଇବ।
ହଁ, ଓକେ, ହଁ ହଁ,
ମୁଁ ପୁଣି ଆସିବି ସେ ପଏଣ୍ଟକୁ ଯେ ତାର ପ୍ରଭାବ ଓଡ଼ିଶାରେ ପଡ଼ିବ। ମୁଁ ଯୋଉଟା କହିଲି, ଆପଣଙ୍କ ରାଜ୍ୟ ସରକାର ବିକାଶ କରିବା ସହିତ ସବୁବେଳେ ସେଣ୍ଟରର ନେଗ୍ଲେକ୍ଟ କ'ଣ କ'ଣ ରହିଛି ସେସବୁ ବହୁତ ମ୍ୟାଟର କରେ।
ଓକେ,
ଆଉ କଂଗ୍ରେସ ସ୍ଥିତି ଯଦି ଆସିବା ଆମେ, ଯେକୌଣସି ଦୁଇ ଜଣ ଯାକ ଦଳର ସର୍ବପ୍ରଥମେ ତାଙ୍କ ନିଜର ନେତୃତ୍ୱର କ୍ରାଇସିସ୍ ବହୁତ, ବୁଝିପାରୁଛନ୍ତି ତ?
ହୁଁ ହୁଁ
ଆମେ ସବୁବେଳେ ଗୋଟିଏ କଥା କହୁ, ଆମେ ସବୁବେଳେ ବିକାଶକୁ ନେଇ କ'ଣ କ'ଣ କରିଛୁ ଆମେ ଫିଲ୍ଡକୁ ଓହ୍ଲଉ, ସେଟା ନିର୍ବାଚନ ସମୟରେ ହଉ, ନିର୍ବାଚନ ପୂର୍ବରୁ ହଉ, ପ୍ରତ୍ୟେକ ସମୟରେ।
ତେଣୁ ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ଯେତେ ଆକ୍ଟିଭ ହେଲେ ମଧ୍ୟ ଆପଣ କହିବେ ବିଜୁ ଜନତା ଦଳ ଉପରେ ଇମ୍ପାକ୍ଟ ପକାଇ ପାରିବେ ନାହିଁ।
ଅନ୍ୟ ଆମେ ସେଇଟା ଦେଖନ୍ତୁ, ଆଗରୁ ବି ଯେତେବେଳେ ଅନ୍ୟ ରାଜ୍ୟରେ ସବୁ ନିର୍ବାଚନ ହୁଏ, ପୂର୍ବରୁ ବି ଯେତେବେଳେ ୱେଷ୍ଟବେଙ୍ଗଲ ହରିକା ଯୋଉଠି ବି ହଉଥିଲା, ଆମର ସେମ୍ ଷ୍ଟାଣ୍ଡ ଥିଲା।
ମୁଁ ଯିବି ବିଭୂତିଭୂଷଣ କର। ଓକେ, ହଁ ହଁ, ଓକେ, ବିଭୂତି କର।
କୋଉଠି ବି ହବ ଆମ ରାଜ୍ୟ ଉପରେ ତା ଇମ୍ପାକ୍ଟ ପକେଇବ ନାହିଁ।
ମୁଁ ଯିବାକୁ କଂଗ୍ରେସକୁ ନେଇକି, କଂଗ୍ରେସର ସ୍ଥିତିକୁ ନେଇ। ପୂର୍ବ ଯେତେବେଳେ ନିର୍ବାଚନ ହେଇଥିଲା ଫେଜ୍ କଂଗ୍ରେସ ରେଜଲ୍ଟ ବହୁତ ଭଲ ଆସିଥିଲା। ଏଥର ମଧ୍ୟ କଂଗ୍ରେସ ଭଲ ସ୍ଥିତିକୁ ଥିବାର ଜଣାପଡୁଛି। ଯଦି ଆମେ ଏକ୍ଜିଟ୍ ପୋଲ୍ ଗୋଟେ ରିପୋର୍ଟ କହୁଥିଲା, ବର୍ତ୍ତମାନ ରିପୋର୍ଟ ଆଉ ଗୋଟେ ପ୍ରକାର ଆସୁଛି। କିନ୍ତୁ ତେଲେଙ୍ଗାନାରେ ଲୋକେ କଂଗ୍ରେସକୁ ବିଶ୍ୱାସକୁ ନେଇଛନ୍ତି, କଂଗ୍ରେସ ପୁଣି ଥରେ ହୁଏତ ସରକାର କରିପାରେ ତେଲେଙ୍ଗାନାରେ। ତେବେ କଂଗ୍ରେସ ଯୋଉ ହିସାବରେ ଆଗକୁ ବଢୁଛି, ଆମେ କହିପାରିବା ମୋଟାମୋଟି ଭାବେ ଯଦି କଂଗ୍ରେସ ଆଗକୁ ବଢୁଛି, ଓଡ଼ିଶାରେ କେତେ ଇମ୍ପାକ୍ଟ ରହିବ କଂଗ୍ରେସର ଆଗାମୀ ସମୟରେ? ଯଦି ଆମେ କହୁଛେ ଭାରତ ଯୋଡ଼ ଯାତ୍ରା କେବଳ ସାଉଥରେ ଗୋଟେ ଇମ୍ପାକ୍ଟ ପକେଇଥିଲା, ସାଉଥ ବେଲ୍ଟରେ, ଓଡ଼ିଶାରେ କ'ଣ ଇମ୍ପାକ୍ଟ ରହିବ କଂଗ୍ରେସର? ଗୋଟେ ସମୟରେ ଆସିଲା କି କଂଗ୍ରେସର ସବୁ ଭୋଟ ଗୁଡ଼ିକ ଡାଇଭର୍ଟ ହେଇଗଲା ଅନ୍ୟ ଦଳ ଗୁଡ଼ିକୁ। ଏଥରକ କଂଗ୍ରେସ ଯୋଉ ହିସାବରେ ଆଗକୁ ବଢୁଛି, ଓଡ଼ିଶା କ୍ଷେତ୍ରରେ ତାର କ'ଣ ରହିବ ଇମ୍ପାକ୍ଟ?
ଦେଖନ୍ତୁ, ଆମେ ଗୋଟେ କଥା ସ୍ପଷ୍ଟ ହେଉଛି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସର ଯେଉଁ ପ୍ରକାର ପକଡ଼ ରହିବା କଥା ରହୁନାହିଁ।
ହଁ, ଓକେ,
ଦକ୍ଷିଣରେ ନିଶ୍ଚିତ ଭାବରେ କଂଗ୍ରେସ ଧୀରେ ଧୀରେ ଭଲ କରୁଛି। କର୍ଣ୍ଣାଟକ ପରେ ତେଲେଙ୍ଗାନା ଯେଉଁ ଟ୍ରେଣ୍ଡକୁ ଆସୁଛି, ଯଦି ଏ ଟ୍ରେଣ୍ଡ ରହେ, କଂଗ୍ରେସ ବିଜୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଦକ୍ଷିଣ ବେଲ୍ଟରେ କଂଗ୍ରେସ ଭଲ କରୁଛି।
ହଁ,
ଓଡ଼ିଶା ସନ୍ଦର୍ଭରେ ଯଦି ଆମେ ଆଲୋଚନା କରିବା, ମୁଁ ଆଗରୁ କହିଛି ଯେ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିଙ୍କର ରଣନୀତି ଗୋଟେ ପ୍ରକାର ଏଥିରେ ବଡ଼ ରୋଲ କରିବାକୁ ଯିବ ଆଗରେ ତେଲେଙ୍ଗାନା ପରିପ୍ରେକ୍ଷୀରେ।
ଓକେ,
ଦୁଇ ନମ୍ବର କଥା ହେଉଛି, ଯେଉଁ କଥା ବିଜୁ ଜନତା ଦଳ ମୁଖପାତ୍ର କହୁଥିଲେ ତା ମଧ୍ୟ ସତ୍ୟ ଯେ କଂଗ୍ରେସ ଆଜି ପର୍ଯ୍ୟନ୍ତ ଗୋଟେ ଦୃଢ଼ ନେତୃତ୍ୱ ତଳେ ଏକାଠି ହେଇପାରୁନାହିଁ।
ଓକେ,
ଓଡ଼ିଶାରେ ଯେଉଁଭଳି ଭାବରେ ବିରୋଧ କରିବା କଥା ବିରୋଧୀ ଦଳ ହିସାବରେ ସରକାର ଦଳକୁ, ତାକୁ ଠିକ ଭାବରେ ସେ ବିରୋଧୀ ପ୍ରତିଫଳନ କରିପାରି ନାହିଁ। ବିରୋଧର ପ୍ରତିଫଳନ ଗ୍ରାଉଣ୍ଡ ଲେବୁଲରେ ନାହିଁ। ଯଦିଓ ଛୋଟମୋଟ ଘଟଣାକୁ ନେଇ କୋଉଠି କେମିତି କରାଯାଉଛି, ବ୍ୟାପକ ଭାବରେ ସମଗ୍ର ରାଜ୍ୟରେ ଏତେ ବର୍ଷର ଶାସନ ବିରୁଦ୍ଧରେ ଯେଉଁ ପ୍ରକାର ଆନ୍ଦୋଳନ, ଯେଉଁ ପ୍ରକାର ପ୍ରତିବାଦ, ଯେଉଁ ପ୍ରକାର ଲୋକଙ୍କ ଭିତରେ ବିକ୍ଷୋଭ ଆଣିବା ପାଇଁ ବିରୋଧୀ ଦଳ ଉଦ୍ୟମ କରିବା କଥା, ସେ ଉଦ୍ୟମ ଆଜି ପର୍ଯ୍ୟନ୍ତ କରାଯାଏ ନାହିଁ। ଅନ୍ୟ ପକ୍ଷରେ ଯେଉଁ କଥା ବିଜୁ ଜନତା ଦଳ ମୁଖପାତ୍ର କହୁଥିଲେ, କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଆମେ ସବୁବେଳେ ଠିଆ ହେଇଛୁ। ଆମେ ଦେଖୁଛୁ ଯେ ଦୀର୍ଘ ଦିନ ହେବ, ପ୍ରାୟ ବର୍ଷେ ପାଖାପାଖି, ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଯେ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଯେଉଁ ସ୍ୱରଟା ଗ୍ୟାସଠୁ ନେଇକରି ତେଲ ପର୍ଯ୍ୟନ୍ତ ଯାହା ଶୁଣାଯାଉଥିଲା ରାଜ୍ୟରେ, ସିଏ ପ୍ରାୟ ଶିଥିଳ ପଡ଼ିଯାଇଛି ବିଜୁ ଜନତା ଦଳ। ଇଏ ମଧ୍ୟ ଗୋଟେ ସନ୍ଦେହର କାରଣ ଜନସାଧାରଣଙ୍କ ଭିତରେ। ଏବଂ ଅନୁରୂପ ଭାବରେ ଜଣେ ଅଧେ ନେତା ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ନେତୃତ୍ୱ ବିରୁଦ୍ଧରେ ଯଦିଓ କହୁଛନ୍ତି, କିନ୍ତୁ ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ଆକ୍ରମଣ ବିଜୁ ଜନତା ଦଳର ଫେଲିୟର ନେଇକି ହେବା କଥା, ତା ମଧ୍ୟ ହଉନାହିଁ। ତେଣୁ ଓଡ଼ିଶାରେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ଗୋଳିଆ ମୁଳିଆ ପରିସ୍ଥିତି କୁହାଯାଏ, ଯେ କିଏ କାହା ଜାଗାରେ ସ୍ଥିର ନାହାନ୍ତି ଏବଂ କେହି ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ କେନ୍ଦ୍ରୀୟ ଦଳ, ତାର ନେତାମାନେ ଏଠି ସନ୍ଦେହରେ ଅଛନ୍ତି, ଆମର କେନ୍ଦ୍ରୀୟ ନେତାଙ୍କର ରଣନୀତି ଏଠି କ'ଣ? ଆପଣ ପଚାରନ୍ତୁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଇଣ୍ଡିଭିଜୁଆଲି ପଚାରନ୍ତୁ କ୍ୟାମେରା ବାହାରେ, ସେମାନେ କ'ଣ କହିବେ? ଆମେ ସନ୍ଦେହରେ ଅଛୁ, ଆମେ ଏଠି କ'ଣ କରିବା ଉଚିତ, ଆମକୁ କ'ଣ ଇନଷ୍ଟ୍ରକ୍ସନ ଭବିଷ୍ୟତରେ ଦିଆଯିବ, ଆମର ଆବଶ୍ୟକତା କ'ଣ, ଆମର କ'ଣ ରୋଲ ରହିବା ଉଚିତ, ସେମାନେ କ୍ଲିୟର ନାହାନ୍ତି। କାରଣ ତାଙ୍କୁ କେନ୍ଦ୍ରୀୟ ଦଳ ଅପରେଟ୍ କରିବ। ବିଜୁ ଜନତା ଦଳ ମାନେ ଆଶ୍ଚର୍ଯ୍ୟଜନକ ଭାବରେ କେନ୍ଦ୍ର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଆଗରୁ ଚାଲିଥିଲା, ଗ୍ୟାସ୍ ଟ୍ରେନ୍ ରୋକଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ବିଭିନ୍ନ କଥା, ତା ମଧ୍ୟ ଶିଥିଳ ପଡ଼ିଯାଇଛି। ଆମେ ଆଉ ଛୁଉଁନୁ ବହୁତ ଦିନ ହେଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ କିଛି କଥା କହିବା। କଂଗ୍ରେସ ଯେଉଁଭଳି ଭାବରେ ସାମଗ୍ରିକ ଭାବରେ ଦୃଢ଼ ଭାବରେ ବିଜୁ ଜନତା ଦଳର ଦୀର୍ଘ ବର୍ଷ ଶାସନ ବିରୁଦ୍ଧରେ କହିବା କଥା, ଭାରତୀୟ ଜନତା ପାର୍ଟିର 10 ବର୍ଷର ଶାସନ ବିରୁଦ୍ଧରେ କହିବା କଥା, ତାହା ମଧ୍ୟ କହୁନାହିଁ। ସେ ତୁଳସୀ ଯାତ୍ରା, ଜଗନ୍ନାଥଙ୍କର କୋଉ ଦ୍ୱାର ଖୋଲିଲା ନାହିଁ, ଏ ଛୋଟିଆ ମୋଟିଆ ଘଟଣା ଠିକ ଅଛି, ଆମେ ତାକୁ ସେ ଗୋଟେ ପ୍ରସଙ୍ଗ, କିନ୍ତୁ ସେ ପ୍ରସଙ୍ଗ ଗୋଟେ ସୀମିତ ସ୍ଥାନ ଭିତରେ ସୀମିତ। ସିଏ ଗୋଟେ ଭୋଟ ଆଣିଦେଲା ଭଳିଆ ଲୋକଙ୍କ ଭିତରେ ଅନଲେସ୍ ଅନ୍ଟିଲ୍ ଆପଣ ବିରୋଧୀ ଭୂମିକା ନିର୍ବାହ ନ କରିପାରିବେ, ଲୋକଙ୍କର ସମସ୍ୟାକୁ ଆଣିକି ଥୋଇ ନ ପାରିବେ, ଲୋକଙ୍କ ସମସ୍ୟା ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ନ ପାରିବେ, ସାମଗ୍ରିକ ଭାବେ ଲୋକଙ୍କର ବିଶ୍ୱାସନୀୟ ଆପଣ ହାସଲ କରିପାରିବେ ନାହିଁ।
ତେଣୁ ଏଥିରୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସ ଦଳ ଫେଲ୍ ହେଇଛି ଏବଂ ଯୋଉ ନେତୃତ୍ୱ ଆଜି କାମ କରୁଛି କଂଗ୍ରେସ ଅମ୍ବ୍ରେଲା ନେତୃତ୍ୱର ଛତା ତଳେ କାମ କରୁଛନ୍ତି କଂଗ୍ରେସର କର୍ମୀ, ସେମାନେ ସେଇ ପ୍ରକାର ବିଶ୍ୱାସ ସେଇ ନେତାଙ୍କ ଠାରୁ ହାସଲ କରିପାରୁନାହାନ୍ତି, ଯାହାଫଳରେ ସେ ଆଗକୁ ଯାଇପାରିବେ। ତ ନିଶ୍ଚିତ ଭାବରେ ଯୋଡ଼ିଏ ଫେଲିୟର କଥା। ଓଡ଼ିଶାରେ ତେଲେଙ୍ଗାନାର ନିର୍ବାଚନର ଫଳାଫଳ ଯଦି ପ୍ରତିଫଳନ ହେବ ବୋଲି ଆମେ ଆଜି ଆଲୋଚନା କରିବା, ତାହେଲେ ଅନ୍ୟ ପକ୍ଷରେ ମଧ୍ୟ ଆମକୁ କହିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ସ୍ୱତନ୍ତ୍ର ରଣନୀତି ଓଡ଼ିଶାରେ ରହିବାର ଆବଶ୍ୟକ ଅଛି। ଏକ, ଦୁଇରେ କଂଗ୍ରେସର ନେତୃତ୍ୱରେ ଦୃଢ଼ତା ଆଣିବାର ମଧ୍ୟ ଆବଶ୍ୟକତା ଅଛି ଏବଂ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଯୋଉ ଅବହେଳା କରୁଛନ୍ତି ସାଙ୍ଗଠନିକ କଂଗ୍ରେସର ସଂଗଠନକୁ, ତା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକ। ଯଦି ଏ ଦୁଇଟି କଥା ନ ହେବ, ତାହେଲେ ବିଜୁ ଜନତା ଦଳ ଯୋଉ କମ୍ଫର୍ଟେବଲ ପୋଜିସନ ଅଛି, ମୁଁ ନିଶ୍ଚିତ ଭାବରେ ଆଜି ବି କହିବି, ସେଇ କମ୍ଫର୍ଟେବଲ ପୋଜିସନରେ 2024ରେ ଆପଣ ତାଙ୍କୁ ଦେଖିବେ।
ତେବେ ଏଠି ଆଉ ଗୋଟେ କଥା ଆସୁଛି, ଯଦି କଂଗ୍ରେସ ନିଜକୁ ସୁଦୃଢ଼ କରିବାକୁ ଚାହୁଁଛି, ସାରା ଦେଶରେ ବିଭିନ୍ନ ରାଜ୍ୟକୁ ଗୁରୁତ୍ୱ ଦେଲା, ଭାରତ ଯୋଡ଼ ଯାତ୍ରା ସାରା ଦେଶରେ ମଧ୍ୟ କଲେ, ଓଡ଼ିଶା କ୍ଷେତ୍ରରେ ସମସ୍ୟା କୋଉଠି ରହୁଛି ଦଳକୁ ନିଜକୁ ସୁଦୃଢ଼ କରିବା ପାଇଁ, ନା ଓଡ଼ିଶାରେ ଚାହିଁଲେ ମଧ୍ୟ ସୁଦୃଢ଼ ହେଇପାରୁନାହିଁ?
ନାଇଁ, ଓଡ଼ିଶାରେ ଦେଖନ୍ତୁ, ଗୋଟେ ଗୋଷ୍ଠୀ କନ୍ଦଳ ନିଶ୍ଚିତ ଭାବରେ ଅଛି ସବୁ ରାଜ୍ୟରେ। କଂଗ୍ରେସ ସବୁ ରାଜ୍ୟରେ ଦେଖିବେ କିଛି କିଛି, ସଚିନ ପାଇଲଟ ଗେହଲଟଠୁ ଅଧିକ ଗୋଷ୍ଠୀ କନ୍ଦଳ କୋଉଠି ଅଛି କି?
ହଁ ହଁ
ଯେ ଖୋଲାଖୋଲି ଭାବରେ ଗୋଟେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଆସି ମିଡିଆ ଆଗରେ କହିଲେ, ବାରମ୍ବାର ଆନ୍ଦୋଳନ କଲେ, ଆନ୍ଦୋଳନକୁ ମଧ୍ୟ ଲୋକଙ୍କ ପାଖକୁ ଯାଇକି ଟେଣ୍ଟ ବାନ୍ଧିକି ସେ ଆନ୍ଦୋଳନ କଲେ।
ହଁ ହଁ ହଁ
ତେଣୁ ନିଶ୍ଚିତ ଭାବରେ ତାଠୁ କମ୍ ଅଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସ ଏଠି ଗୁରୁତ୍ୱ କାହିଁକି ସଂଗଠନ ଦଉନାହିଁ, ତାହା ଏକ ଅବୁଝା ରହିଯାଉଛି। ଓଡ଼ିଶାରେ ଗୋଟେ ବଡ଼ ଭ୍ୟାକ୍ୟୁମ୍ ଅଛି। ଗୋଟେ ଏତେ ବଡ଼ ଶାସନ ବ୍ୟବସ୍ଥା, ଏତେ ବର୍ଷର ଶାସନ ବ୍ୟବସ୍ଥା ବିରୁଦ୍ଧରେ ଅନେକ ଜନମତ ଅଛି। ସେ ଜନମତକୁ ନିଜ ସପକ୍ଷକୁ ନେବା ପାଇଁ କଂଗ୍ରେସ କାହିଁକି ଆଗଭର ହଉନାହିଁ, ତାହାକୁ ବିରାଟ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ଏବଂ ଅନ୍ୟ ପକ୍ଷରେ ଓଡ଼ିଶା ନେତୃତ୍ୱଙ୍କର ମନୋବଳ ମଧ୍ୟ ଦୃଢ଼ ନୁହଁ।
ହୁଁ
ଗୋଟେ ପାଇଲଟ ପ୍ରୋଜେକ୍ଟ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ଥୋଇବା, ଆମେ ଏଇ ଲାଇନରେ କାମ କରିବାକୁ ଚାହୁଁଛୁ, ଆମକୁ ସପୋର୍ଟ ଦିଆଯାଉ, ଏଭଳି ନେତୃତ୍ୱର ମଧ୍ୟ ଅଭାବ ଅଛି ଆଜି କଂଗ୍ରେସ ପାଖରେ।
ଓକେ,
ତ ଉଭୟ କଥା, କଂଗ୍ରେସର ଅବହେଳା, କଂଗ୍ରେସର କେନ୍ଦ୍ରୀୟ ସଂଗଠନର ଅବହେଳା ଓଡ଼ିଶା ପ୍ରତି ଅଛି ଏବଂ ଏଠି ମଧ୍ୟ ଗୋଟେ ଦୃଢ଼ ନେତୃତ୍ୱ ନିଜକୁ ପ୍ରତିଷ୍ଠିତ କରିବାରେ ଓଡ଼ିଶାର ନେତାମାନେ ବିଫଳ ହେଇଛନ୍ତି। ଏ ଦୁଇଟି କଥା କଂଗ୍ରେସକୁ ପଛକୁ ନେଉଛି।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି। ସମସ୍ତେ ଅଛନ୍ତି, ମହିକ୍ଷିତା ମିଶ୍ର ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ମହିକ୍ଷିତା ମିଶ୍ର। ଯଦି ଆମେ ଛତିଶଗଡ଼ ଟ୍ରେଣ୍ଡକୁ ଦେଖିବା, ଛତିଶଗଡ଼ର ଯେଉଁ ସ୍ଥିତି ଅଛି ବର୍ତ୍ତମାନ ସମୟରେ, ଯାହା ଟ୍ରେଣ୍ଡ କହୁଛି 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ 55ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି, 33ଟି ଆସନରେ କଂଗ୍ରେସ, ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ରହିଛି ଅନ୍ୟ ପ୍ରାର୍ଥୀମାନେ ଅଛନ୍ତି। ତେବେ ଛତିଶଗଡ଼ ଯଦି ଦେଖିବା ସ୍ଥିତିକୁ ଆମେ, ବିଜେପି ଆଉ କଂଗ୍ରେସ ଯେଉଁ ଟକ୍କର ଚାଲିଛି ବର୍ତ୍ତମାନ ସମୟରେ ବିଜେପି ଆଉ କଂଗ୍ରେସର, ଏଥର କିନ୍ତୁ ଅନେକ ପରିବର୍ତ୍ତନ ଆସିପାରେ। କାରଣ ଆମେ ଗତ ନିର୍ବାଚନ ଦେଖିଛେ, 2018 ନିର୍ବାଚନ ଦେଖିବା, 10% ଭୋଟିଂ ବ୍ୟବଧାନ ରହିଥିଲା ଉଭୟଙ୍କ ମଧ୍ୟରେ। ଇଏ 43% ଭୋଟ ପାଇଥିଲା କଂଗ୍ରେସ, ଭାରତୀୟ ଜନତା ପାର୍ଟି 33% ଭୋଟ ପାଇଥିଲା। କିନ୍ତୁ ଏଥରକ ଯେଉଁ ହିସାବରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଛତିଶଗଡ଼ରେ, ଏଇ ଯେଉଁ ଭୋଟିଂ ପରସେଣ୍ଟେଜରେ ପରିବର୍ତ୍ତନ ହେଉଛି, ଭାବୁଛନ୍ତି ଏହା ଗୋଟେ ପାଖାପାଖି ରହିବ ନା ଗୋଟେ ବଡ଼ ବ୍ୟବଧାନ ରହିବ ଗତ ନିର୍ବାଚନ ଭଳିକା? ଆପଣ କ'ଣ ଅନୁମାନ, ଯାହା ରେଜଲ୍ଟ ଯାହା ସାମ୍ନା, ଯଦିଓ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ରେ 55-33 ରହିଛି, ବିଜେପି 55ଟି, କଂଗ୍ରେସ 33ଟି ଆସନରେ ଆଗୁଆ ରହିଛନ୍ତି, ଭୋଟିଂ ପରସେଣ୍ଟ ମଧ୍ୟ ସେ ହିସାବରେ ବଢ଼ିବ ନା ଏଥର ଗୋଟେ ଜୋରଦାର ଟକ୍କର ହେଇପାରେ, ପାଖାପାଖି ଅଳ୍ପ ପରସେଣ୍ଟେଜରେ ହାର ଜିତ୍ ହେଇପାରେ?
ଦେଖନ୍ତୁ, ଯଦି ଛତିଶଗଡ଼ର ଆମେ ଦେଖିବା,
ହଁ,
ଆମେ ଭାବୁଥିଲୁ କଂଗ୍ରେସ ଯେହେତୁ ଥିଲା, କଂଗ୍ରେସ ଆଉଥରେ ତାକୁ ରିଟର୍ନ କ୍ୟାପଚର କରିବ, ବଟ୍ ଏବେର ଟ୍ରେଣ୍ଡ ଅନୁସାରେ ବିଜେପି କଡ଼ା ଟକ୍କର ଦେଇଛି, ଦି ଜଣ ଯାକଙ୍କର ଫାଇଟ୍ ଏଇଲେ ଚାଲିଛି।
ଆସିପାରେ। ହଁ, ହୁଁ ହୁଁ
ତ ଏଇ ପ୍ରାରମ୍ଭିକ ସ୍ଥିତିରେ ତ କହି ହବନି, କିନ୍ତୁ ଏବେ ଯଦି ଦେଖିବା ଦେନ୍ ଲାଗୁଛି ମାନେ କ'ଣ ଯୋଉ ରେଜଲ୍ଟଟି ବାହାରିବ ସେଇଟା ବହୁତ କଡ଼ାକଡ଼ି ଭାବରେ ରହିବ, ବହୁତ ବ୍ୟବଧାନ ରହିବନି ଯଦି ଛତିଶଗଡ଼ର ଏବେ ସେଇ ହିସାବରେ ଦେଖିବା।
ହୁଁ ହୁଁ
ବାକି ଅନ୍ୟ ଷ୍ଟେଟ୍ର ତ ଯେମିତି ଯାହା ଆଶା ଥିଲା ସେଇ ହିସାବରେ ହିଁ ଚାଲିଛି।
ହୁଁ କିନ୍ତୁ ଯାହା ଆମେ ଦେଖୁଛେ, ଯୋଉ ଭୂପେଶ ବାଘେଲ ହୁଅନ୍ତୁ ବା ତାଙ୍କର 7 ମନ୍ତ୍ରୀ ବର୍ତ୍ତମାନ ଯୋଉ ଯୋଉ ଆସନରେ ଠିଆ ହେଇଥିଲେ ସେମାନେ ପଛରେ ଚାଲିଛନ୍ତି, ଏଥିରୁ ଜଣାପଡୁଛି କ'ଣ କି ନାହିଁ ଦଳର ଇମ୍ପାକ୍ଟ ନା ସେମାନଙ୍କର କାର୍ଯ୍ୟ ଯାହା ଥିଲା ସରକାର ସମୟରେ ସେଇଟା ହିଁ ଏଇଟା ଆମେ ଦେଖୁଛେ ଟ୍ରେଣ୍ଡ ଯାହା ଆମେ ଦେଖୁଛେ, ଯେଉଁମାନେ ମନ୍ତ୍ରୀ ଥିଲେ, ଯାହା ମୁଁ କହୁଛି ଛତିଶଗଡ଼ କଥା, ବାଘେଲ, ଭୂପେଶ ବାଘେଲ ହୁଅନ୍ତୁ ବା ତାଙ୍କର 7 ମନ୍ତ୍ରୀ ବର୍ତ୍ତମାନ ନିଜ ନିଜ ଆସନରେ ପଛରେ ଅଛନ୍ତି।
ତ ମାନେ କୋଉ ଦଳର ଇମ୍ପାକ୍ଟ? ହଁ,
ସେଇ ବିଷୟ ଚାହିଁବି ବିଭୂତି କର ଆପଣଙ୍କ ଠାରୁ,
ନାଇଁ ଦେଖନ୍ତୁ ଗୋଟେ,
ନାଇଁ ଶୁଣନ୍ତୁ, ପଛୁଆ ରହିବାର ମୁଁ ଭାବୁଛି
ଏଇଟା ମନ୍ତ୍ରୀଙ୍କ କାର୍ଯ୍ୟକଳାପ ନା ଦଳର?
ନାଇଁ ଦେଖନ୍ତୁ, ନା,
ବିଶେଷ କାରଣ ଦେଖନ୍ତୁ, ଏମାନେ କେନ୍ଦ୍ରୀୟ ନେତା ହିସାବରେ ଥିଲେ, ମନ୍ତ୍ରୀ ହିସାବରେ ଥିଲେ, କେନ୍ଦ୍ରମନ୍ତ୍ରୀ, ସାରା ଭାରତବର୍ଷ ଭ୍ରମଣ କରୁଥିଲେ, ଗୋଟେ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସିରେ ଏମାନେ କନସେନ୍ଟ୍ରେଟ୍ କରୁନଥିଲେ।
ହଁ ହଁ, ଓକେ, ହୁଁ ହୁଁ ଓକେ,
ଏବଂ ସାଧାରଣ ଲୋକ ଏଠି ଗୋଟେ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାକୁ ଆମେ ଦେଖିବାକୁ ପଡ଼ିବ ଯେ ଆମ ସହିତ ଯିଏ ଅଛନ୍ତି, ଆମ ସୁଖ ଦୁଃଖରେ ଯିଏ ଅଛନ୍ତି, ଆମ ସାଙ୍ଗରେ ଦୀର୍ଘ 5 ବର୍ଷ କାଳ ଯିଏ ରହିଛନ୍ତି, ତାଙ୍କୁ ଅବହେଳା କରିକି କେନ୍ଦ୍ରୀୟ ନେତୃତ୍ୱକୁ ଅଣାଯାଇଛି। ଇଏ ତାର ଯୋଉ ପ୍ରକାର ଭାବରେ ଦୃଢ଼ ଭାବରେ ନେତାଙ୍କ ପଛରେ ଠିଆ ହେବା ଥାଏ କର୍ମୀ ଏବଂ ସାଧାରଣ ଲୋକ ଯୋଉଭଳି ଭାବରେ ଗୋଟେ ନେତାଙ୍କ ପାଖକୁ ଯିବା କଥା, ସେଥିରେ କୋଉଠି ନା କୋଉଠି ଯାଇନାହାନ୍ତି। ଯେହେତୁ ହଠାତ୍ କୌଣସି ପୂର୍ବ ସୂଚନା ନଥିଲା, ଆଗରୁ ସେମାନେ ଯାଇନାହାନ୍ତି, କନଷ୍ଟିଟ୍ୟୁସନରେ ଚର୍ଣ୍ଣିଂ କରିନାହାନ୍ତି, ଏ ସବୁ ପରିପ୍ରେକ୍ଷୀରେ ସେମାନଙ୍କୁ ବହୁତ ଲୋକ ରିଜେକ୍ଟ କରିଛନ୍ତି କିଛି ମାତ୍ରାରେ।
ଭାବୁଛନ୍ତି ମନ୍ତ୍ରୀ ପଦ ହିଁ ତାଙ୍କୁ ଆଜି ଏଭଳି ସ୍ଥିତିକୁ ଆଣିଛି।
ଅନେକ, ଆଉ ଗୋଟେ କଥା, ଅନେକ ଅପେକ୍ଷା ସେ ତାଙ୍କରି ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଗୋଟିଏ ନିର୍ବାଚନ ମଣ୍ଡଳୀ ତାଙ୍କୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଦିଆଯାଇଛି।
ହଁ,
କିନ୍ତୁ ଯେତେବେଳେ ଗୋଟିଏ କେନ୍ଦ୍ରୀୟ ନେତା କେନ୍ଦ୍ରରେ ଜଣେ ମନ୍ତ୍ରୀ ହୁଏ, ତା ପ୍ରତି ଅନେକ ଅପେକ୍ଷା ରଖନ୍ତି କର୍ମୀ, କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ, ସେ ଅପେକ୍ଷାକୁ ସଠିକ ଭାବରେ ତାକୁ ମିଟ୍ କରିବା ମଧ୍ୟ ଗୋଟେ କେନ୍ଦ୍ରୀୟ ନେତା ପକ୍ଷରେ ବହୁତ କଷ୍ଟକର ବ୍ୟାପାର।
ଓକେ, ନିଶ୍ଚୟ ଭାବରେ। ହଁ ହଁ,
ତେଣୁ ଆଜି ଯେତେବେଳେ ହଠାତ୍ ସେ ବିଧାନସଭା କ୍ଷେତ୍ରକୁ ଆସିଛନ୍ତି, ସେଠି ହୁଏତ ଗୋଟେ ଗ୍ୟାପ୍ ରହିଯାଇଛି କର୍ମୀଙ୍କ ଭିତରେ। ଯୋଉ ମନୋଭାବରେ, ଯୋଉ ମନୋବଳ ନେଇକି ତାଙ୍କ ପାଇଁ ଅନ୍ୟ ଜାଗାରେ ଲଢ଼ିଛନ୍ତି, ତାଙ୍କର ସ୍ଥାନୀୟ ନେତୃତ୍ୱ ସାଙ୍ଗରେ କର୍ମୀମାନେ ଯାଇଛନ୍ତି, ହୁଏତ ଏ ଜାଗାରେ ଯାଇପାରିନାହାନ୍ତି। ଏବଂ ସାଧାରଣ ଭୋଟରଙ୍କଠୁ ଯୋଉ ଗ୍ୟାପ୍ଟା ରହିଥାଏ, ଏମପି ଆଉ ଭୋଟର ଭିତରେ ବହୁତ ଗ୍ୟାପ୍ ଥାଏ, ବିଧାୟକ ଆଉ ଭୋଟର ଭିତରେ ଏତେ ଗ୍ୟାପ୍ ନଥାଏ। ସେ ପ୍ରତିଦିନ ନିର୍ବାଚନ ମଣ୍ଡଳୀ ଯାଏ, ପ୍ରତି ସପ୍ତାହରେ 5 ଦିନ 4 ଦିନ ଯାଏ, କିନ୍ତୁ ଏମପି ଆଉ ସାଧାରଣ ଭୋଟର ଭିତରେ ଗୋଟେ ଗ୍ୟାପ୍ ଥାଏ।
ଠିକ ଅଛି।
ସେ ଗ୍ୟାପ୍ରୁ ହୁଏତ ପ୍ରତିଫଳନ ହେଇଥାଇପାରେ।
ଆପଣ ଭାବୁଛନ୍ତି ଅସନ୍ତୋଷ ହିଁ ଗୋଟେ କାରଣ ହେଇପାରେ, ଲୋକଙ୍କ ଅସନ୍ତୋଷ?
ଅସନ୍ତୋଷ ମାନେ ଇଏ ପହଞ୍ଚି ନ ପାରିବା, ଆଙ୍କୁ ଆଗରୁ ନ ଦେଖିବା, ଇଏ ଆଗରୁ ସେ ଜାଗାରେ ଲୋକଙ୍କ ସମସ୍ୟା ସହିତ ନ ରହିବା, ଇଏ ମଧ୍ୟ କାରଣ ହେଇପାରେ। ଏବଂ ଅଧିକା ଅପେକ୍ଷା ରଖିବା, ସେଇ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଗୋଟେ କ୍ଷେତ୍ର ହେଉଛି ବିଧାନସଭା।
ଓକେ
ସେ ବିଧାନସଭା କ୍ଷେତ୍ରରେ ମଧ୍ୟ ତାଙ୍କ ଭୋଟର ଅଛନ୍ତି, କିନ୍ତୁ ସେ ଭୋଟରଙ୍କର ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ତାଙ୍କ ଅନେକ ଅପେକ୍ଷା ଥିବ, ସେ ଅପେକ୍ଷା ପରିପୂରଣ ଦିଗରେ ମଧ୍ୟ କୋଉଠି ବିଫଳ ହେଇଥାଇ ପାରନ୍ତି। ଇଏ ଏକ ସାମଗ୍ରିକ ଭାବରେ କୋଉଠି ନା କୋଉଠି କିଛି ଦୂରତା ରହିଯାଇଛି, ଯୋଉ ଅପେକ୍ଷା ଲୋକଙ୍କର ଥିଲା, ଯୋଉ ଭୋଟରଙ୍କର ଥିଲା, ତା ରହିଯାଇଛି। କର୍ମୀମାନଙ୍କର ଯୋଉ ମନୋବଳ, ଏମାନେ କର୍ମୀମାନେ ଯୋଉ ଦୃଢ଼ତାର ସହିତ ଯୋଡ଼ି ହେବା କଥା, ତାଙ୍କ ସହିତ ହେଇନାହାନ୍ତି। ଏ ସବୁ କଥାର ପ୍ରତିଫଳନ ବୋଧହୁଏ ସେ ଯୋଉ କେନ୍ଦ୍ରୀୟ ନେତାଙ୍କର ଭୋଟ ପଡ଼ିବା ଭିତରେ ରହିଛି।
ଓକେ, ମୟୂରଗୀତା ମିଶ୍ର
ଦେଖନ୍ତୁ, ଆମେ ଯେତେବେଳେ ଇଲେକ୍ସନକୁ ଯାଉଛେ, ରେଜଲ୍ଟକୁ ସାର୍ ବି ଏକମତ ହେବେ ମୋ ସହିତ। ଦିଟା ଜିନିଷ ବହୁତ କାମ। ପ୍ରଥମେ ମାନେ ଗୋଟେ ହଉଛି ଯୋଉ ଦଳ ଅଛନ୍ତି, ଯୋଉ ସରକାର ଅଛନ୍ତି, ତାଙ୍କର ବିକାଶ, ସେମାନେ କ'ଣ କରିଛନ୍ତି ଷ୍ଟେଟ୍ ପାଇଁ। ଆଉ ଗୋଟେ ହଉଛି ସେଣ୍ଟରରେ ଥିବା ଷ୍ଟେଟ୍ର ନେଗ୍ଲେକ୍ଟଟା ତମେ କେତେ ଭଲରେ ପ୍ରେଜେଣ୍ଟ କରିପାରିଛ।
ସାମ୍ନାକୁ ଆଣିପାରିଛନ୍ତି। ହଁ
ନିଜର ବିକାଶ, ଆମେ କେତେ କାମ କରିଛୁ, ଦ୍ୱିତୀୟ କେନ୍ଦ୍ରର ଅବହେଳା। ଏଇ ଦିଟା ଯଦି ଠିକ ସେ ପ୍ରେଜେଣ୍ଟ ହେଇଥାଏ, ଆପଣ କାମ କରିଥାନ୍ତି ଆଣ୍ଡ କେନ୍ଦ୍ରର କ'ଣ ଅବହେଳା ଅଛି ତାକୁ ଠିକ ସେ ପ୍ରେଜେଣ୍ଟ କରାଇଥାଏ, ତା ଉପରେ ସବୁ ଜିନିଷ ଡିପେଣ୍ଡ କରେ। ଯେମିତି କହିଲେ, ଆମେ କିଛି ମାସ ତଳେ ବି ଆମର ଗଭର୍ଣ୍ଣର ହାଉସ ପାଖରେ ଗ୍ୟାସ୍ ରେଟ୍କୁ ନେଇକି ହଉ, ପିଏମଜିରେ ବି ଗ୍ୟାସ୍ର ରେଟ୍କୁ ନେଇକି ହଉ, ଆମେ ଆନ୍ଦୋଳନ କରିଛୁ। ପ୍ରତ୍ୟେକ ଥର ଆମେ ବସିଲା ବେଳେ ବି ଟିଭିରେ କହିଛୁ, ଏଇଠି ମୁଁ ବି ବସିକି କହିଛି, ଟେଲିଡେନ୍ସିଟି କଥା ହଉ, ବ୍ୟାଙ୍କର କଥା ହଉ, ନ୍ୟାସନାଲ ହାଇୱେର କଥା ହଉ, ରେଲୱେର କଥା ହଉ, ସବୁର ଆମେ ଦାବି କରିଛୁ।
ହଁ
ତ ସେଇ ଯୋଉ ଷ୍ଟେଟ୍ର ଇଲେକ୍ସନ, ଛତିଶଗଡ଼ କଥା ଚାଲିଛି, ଯୋଉଟା ସାର୍ କହିଲେ ମୁଁ ଏକମତ ହେବି। ସବୁବେଳେ ଗୋଟେ ଜିନିଷ ମ୍ୟାଟର କରେ ରାଜନୀତିରେ, ଆପଣ ଯେତେବେଳେ ଗୋଟେ ଇଲେକ୍ଟ୍ରାଲ ଏଥିରେ ଅଛନ୍ତି, ଲୋକଙ୍କ ସହିତ କେତେ କନେକ୍ଟେଡ ଆପଣ, ଲୋକଙ୍କ ପାଖକୁ କେତେ ଯାଇଛନ୍ତି, ଲୋକଙ୍କ ସୁବିଧା ଅସୁବିଧା କେତେ ବୁଝିଛନ୍ତି। ଆମେ କାହିଁକି ସବୁବେଳେ କହୁ ଆମ ଉପରେ ଇମ୍ପାକ୍ଟ ପଡ଼ିବନି, ତାର ସବୁଠୁ ବଡ଼ କାରଣ ଯୋଉଟା ଆମେ ବାରମ୍ବାର ରିପିଟ୍ କରୁ, ଆମେ ଲୋକଙ୍କ ସହିତ ଥିଲୁ, ଅଛୁ ଆଉ ରହିବୁ।
ହଁ,
ମୁଁ ସବୁବେଳେ କୁହେ, ଆପଣ ଯେତେବେଳେ ଗୋଟେ ଦଳ ବିକାଶ ଚାହୁଁଛି, ବିକାଶର ମାନେ କେବଳ ନିର୍ବାଚନ ଆସିଲେ ବିକାଶ କଥା କହିବୁ, ତାପରେ ଭୁଲିଯିବୁ, ସେଇଟା ନୁହେଁ।
ଓକେ
ଆପଣ ଯୋଉଟା ସାର୍ କହିଲେ, ଲୋକଙ୍କ ସହିତ ଆପଣ କେତେ କ୍ଲୋଜ ଅଛନ୍ତି, ଲୋକଙ୍କ ସହିତ ମାନେ ସବୁବେଳେ ସମ୍ପର୍କରେ ଅଛନ୍ତି ନା ନାହିଁ। ଏମିତି ଆପଣ ନିର୍ବାଚନ ପୂର୍ବରୁ ଜଣିକି ଆସିବେ, 5 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ନମସ୍କାର କରି ବୁଲିବେ, ସେମିତି ହୁଏନି। ଲୋକ ଜାଣିଛନ୍ତି ସବୁ।
ଓକେ,
ତ ଲୋକଙ୍କର ଆଶା ଭରସା ଯୋଉ ରୁହେ ଗୋଟେ ନେତୃତ୍ୱ ଗଲା ପରେ, ସେଇଟା ଆପଣ କେତେ ଦୂର ଫୁଲଫିଲ୍ କରିପାରିଛନ୍ତି। ଗୋଟେ ରାଜ୍ୟର ଲୋକ ଯେତେବେଳେ ଗୋଟେ ଦଳକୁ ଭୋଟ ଦିଅନ୍ତି, ତାଙ୍କୁ ଶାସନ ଭାର ଦିଅନ୍ତି, ତାଙ୍କର ଏକ୍ସପେକ୍ଟେସନ୍ସ ଥାଏ ଯେ ସିଏ ଆମର ଏଇ ଜିନିଷ ସବୁ ପୂରଣ କରିବେ। ସେଇଟା ଦେଖାଯାଏ ଆପଣ ସେଇ ସବୁ ଜିନିଷ ପୂରଣ କରିପାରିଛନ୍ତି ନା ନାହିଁ ପ୍ରତ୍ୟେକ ପାରାମିଟର ହିସାବରେ। ତାପରେ ଯୋଉଗୁଡାକ ହେଇନି, ସେଥିରେ ଆପଣଙ୍କୁ ଏଇଟା ବି ଦେଖାଇବାର ଅଛି ଆପଣ କେତିକି କରିଛନ୍ତି, କୋଉ କୋଉ କାରଣରୁ ହେଇପାରିନି। ତ ଯୋଉଟା ସାର୍ କହିଲେ ମୁଁ ଏକମତ ହେବି ଯେ ଆପଣଙ୍କ ଲୋକଙ୍କ ସହିତ ଡିଷ୍ଟାନ୍ସ ଯଦି ହେଇଯାଉଛି, ଆପଣଙ୍କର ସେଠି ଆଉ କିଛି ଫ୍ୟାକ୍ଟର, ଇଞ୍ଜିନ ଫିଞ୍ଜିନ କିଛି କାମ ଦବନି।
ହଁ,
ସବୁବେଳେ କାମ କରେ ଆପଣ ବିକାଶ ଗୋଟେ, ଆପଣ ଲୋକଙ୍କ ସହିତ କେତେ ସମୟ ଅଛନ୍ତି।
ବିଭୂତି କର ଭାବୁଛନ୍ତି ସେଇ?
ଶୁଣନ୍ତୁ, ନାଇଁ, ପ୍ରଭାବ ନିଶ୍ଚିତ ଲୋକଙ୍କ ସାଙ୍ଗରେ ରହିବାର ପ୍ରଭାବ ପ୍ରତିଫଳନ ନିଶ୍ଚିତ ଭାବରେ ଭୋଟରେ ହୁଏ, ମତଦାନରେ ହୁଏ।
ହଁ ହଁ,
କିନ୍ତୁ ଆଉ ଗୋଟେ କଥା ଏଠି ମଧ୍ୟ ଆଲୋଚନା ଯୋଗ୍ୟ, ସେଇଠି ହେଉଛି ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ନିର୍ବାଚନରେ 35, 40, 50 କ୍ୟାଣ୍ଡିଡେଟ୍ ବଦଳାଇ ଦିଏ। ତେଣୁ ସେଇ ଯୋଉ କ୍ୟାଣ୍ଡିଡେଟ୍ ମାନେ ବଦଳାଯାଏ, ସେମାନେ କ'ଣ ପୁରା ବର୍ଷକ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଥାଏ ଲୋକଙ୍କ ସହିତ ଆମେ ଦେଖିଛନ୍ତି, ସେ କାର୍ଯ୍ୟକ୍ରମରେ ସାମିଲ ରହୁନଥିଲେ କି? ସେମାନେ ଲୋକଙ୍କ ପାଖକୁ ଯାଉନଥିଲେ କି? ଯଦି ଯାଉଥିଲେ ତାହେଲେ ସେମାନଙ୍କୁ ବଦଳାଇବାର କାରଣ କ'ଣ?
ଓକେ,
ତେଣୁ ସରକାର ଯେତେବେଳେ ରହେ, ବିଧାୟକ ଯେତେବେଳେ ତା ନିର୍ବାଚନ ମଣ୍ଡଳୀରେ ଯାଏ, ସେତେବେଳେ ଲୋକଙ୍କର ଅନେକ ଅପେକ୍ଷା ବିଧାୟକ ପାଖରୁ ରହେ, ସରକାରଙ୍କ ପାଖରୁ ରହେ, ମନ୍ତ୍ରୀଙ୍କ ପାଖରୁ ରହେ। ଯେତେବେଳେ ମନ୍ତ୍ରୀ, ବିଧାୟକ ଆଉ ସରକାର ସେମାନଙ୍କର ବ୍ୟକ୍ତିଗତ ଆକାଂକ୍ଷା ବି ରହିଥାଏ। ସ୍ଥାନୀୟ ବିକାଶ ସହିତ ବ୍ୟକ୍ତିଗତ ଆକାଂକ୍ଷା ବି ବହୁତ ଥାଏ।
ଠିକ କଥା, ହଁ।
ସେ ଆକାଂକ୍ଷା ଯଦି ପରିପୂରଣ ନ କରାଯାଇଥାଏ, ସେ ଗୋଟେ ଆଙ୍ଗର ପ୍ରତିଫଳିତ ହୁଏ ଭୋଟରେ। ଯୋଉଥିପାଇଁ ସବୁବେଳେ ଚେଷ୍ଟା କରାଯାଏ ରାଜନୈତିକ ଦଳ ପକ୍ଷରୁ, ଯଦି ନେତୃତ୍ୱଙ୍କର ଫେସ୍ ଭ୍ୟାଲୁ ଅଛି ତାହେଲେ ସ୍ଥାନୀୟ ନେତୃତ୍ୱର ଫେସ୍କୁ ବଦଳାଯାଏ। ଯଦି ସେଣ୍ଟର ନେତୃତ୍ୱଙ୍କର ଫେସ୍ ଭ୍ୟାଲୁ ଅଛି, ଯେମିତି ମୋଦିଙ୍କର ଫେସ୍ ଭ୍ୟାଲୁ ନେଇକରି ଏମପିଙ୍କର ବଦଳା ଯାଉଛି, ନବୀନଙ୍କର ଫେସ୍ ଭ୍ୟାଲୁ ନେଇକରି ବିଧାୟକ ବଦଳା ଯାଉଛି, ସେତେବେଳେ ଯଦି ସେଣ୍ଟର ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱଙ୍କର ଫେସ୍ ଭ୍ୟାଲୁ ରହୁଛି, ତାହେଲେ ସ୍ଥାନୀୟ ନେତୃତ୍ୱକୁ ପ୍ରତିବଦଳ କଲେ ତାର ପ୍ରଭାବ କିଛି ପଡୁନାହିଁ, ବରଂ ସପକ୍ଷରେ ଯାଉଛି।
ଓକେ
ତେଣୁ ଲୋକଙ୍କ ସହିତ କନେକ୍ଟ ହେଲେ ଯେ ସେ ଦଳ ଭୋଟ ପାଇବ। ଆଉ ଯୋଉ ଲୋକ ତ ନୂଆ ଯାଉଛନ୍ତି, ସରକାରୀ ଚାକିରି ଛାଡ଼ିକି ଆମେ ଦେଖୁଛୁ ସିଧାସଳଖ ନିର୍ବାଚନ ଯାଉଛନ୍ତି, ଲୋକଙ୍କ ସହ କିଛି କନେକ୍ଟ ନାହାନ୍ତି, ଲୋକ ତାଙ୍କୁ ଦେଖି ନାହାନ୍ତି, କିନ୍ତୁ ସେ ଭୋଟ ପାଉଛନ୍ତି।
ଓକେ, ଜିତିକି ଆସୁଛନ୍ତି। ହଁ, ଓକେ, ମୟୂରକିତା ମିଶ୍ର,
ଦେଖନ୍ତୁ ସାର୍, ଯୋଉଟା କହିଲେ ଯେ ବିଧାୟକଙ୍କୁ ବଦଳା ବି ଯାଏ, ହଁ, କିନ୍ତୁ ଆମେ ଯେତେବେଳେ ଦେଖୁଛେ ବଦଳେଇଲା ପରେ ବି ସେମାନେ ବହୁ ମାତ୍ରାରେ ଜିତିକି ଆସୁଛନ୍ତି, ଲୋକ ଏକ୍ସେପ୍ଟ କରୁଛନ୍ତି ସେଇଟାକୁ। ଯେତେବେଳେ ମୁଁ କହିଲି ଗୋଟେ ସେଇଟା ହିଁ ସେଇଟା ମୁଁ ତ ପ୍ରଥମେ କହିଲି, କଂଗ୍ରେସ ଯେତେବେଳେ ପଡ଼ିଲା ମୁଁ କହିଲି ତାଙ୍କର ନେତୃତ୍ୱ କ୍ରାଇସିସ୍ ବହୁତ।
ସେଥିପାଇଁ ସେ କହିଲେ ନେତୃତ୍ୱରେ କାହା ମୁହଁ ସାମ୍ନାକୁ ଆସୁଛି ତାଙ୍କ ହିଁ ଇମ୍ପାକ୍ଟ ପଡୁଛି। ଓକେ,
ମୁଁ ଏଇଥିରେ ବି ସେ ପଏଣ୍ଟରେ ମୁଁ ଷ୍ଟିକ୍ ରହିବି ଯେ ଯେତେବେଳେ ଆମେ କହୁଛେ ଯେ ଲୋକ ଭୋଟ ଦଉଛନ୍ତି, ମାନେ ଏଇଟା କେବଳ ସେ ବିଧାୟକଟି ଉପରେ ନୁହେଁ, ଆପଣ ସର୍ବୋଚ୍ଚ ସ୍ଥାନରେ କାହାକୁ ବସେଇଛନ୍ତି, ସେ ବ୍ୟକ୍ତିଟି ଆପଣଙ୍କର ସବୁ ଜିନିଷ ଫୁଲଫିଲ୍, ସରକାର ପୁରା ଫୁଲଫିଲ୍ କରୁଛନ୍ତି ନା
ହଁ
ଷ୍ଟୁଡିଓରେ ଅଛି, ଯାଉଛି।
ନାହିଁ, ବିଧାୟକ ତାର ମାଧ୍ୟମ ଯେ ସିଏ ବ୍ରିଜିଂ ଦ ଗ୍ୟାପ୍, ସିଏ ଆପଣଙ୍କ ଦାବି ଆଣି କହିବେ, ଆପଣଙ୍କ କାମ କରିବେ, ବଟ୍ ଯୋଉ ସରକାରଟି ଅଛନ୍ତି ସିଏ ଆପଣଙ୍କର କେତେ କାମ କରୁଛନ୍ତି।
ହଁ, ନିଶ୍ଚୟ ଭାବରେ,
ଯଦି ଲୋକଙ୍କର ଭରସା ନଥାନ୍ତା ତାହେଲେ ତ ଲୋକ ଫେସ୍ ବଦଳିଲେ ବଦଳେଇ ଦିଅନ୍ତେ।
ହଁ ହଁ,
ଲୋକଙ୍କର ଭରସା ଅଛି ବିଜୁ ଜନତା ଦଳ ଉପରେ, ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସିଏ ଜାଣିଛନ୍ତି।
ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଖାଲି ଟ୍ରେଣ୍ଡ ଉପରେ ନଜର ପକେଇବି। ଚାରି ବିଧାନସଭା ନିର୍ବାଚନ ରେଜଲ୍ଟକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ସାମ୍ନାକୁ ଆସିଛି, ଛତିଶଗଡ଼ର 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନରେ 55ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ଥିଲାବେଳେ କଂଗ୍ରେସ 33ଟି ଆସନରେ ଏବଂ ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ଅଛନ୍ତି। ସେହିଭଳି 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 160ଟି ଆସନରେ, କଂଗ୍ରେସ 68ଟି ଆସନରେ ଏବଂ ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ଅଛନ୍ତି। 199 ନିର୍ବାଚନ ହୋଇଥିବା ରାଜସ୍ଥାନ ବିଧାନସଭା ନିର୍ବାଚନରେ 110ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ଥିଲାବେଳେ କଂଗ୍ରେସ 73ଟି ଏବଂ ଅନ୍ୟାନ୍ୟ 16ଟି ଆସନରେ ଆଗୁଆ ଅଛନ୍ତି। ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଦେଖିବା ଯଦି, 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ 64 ଆସନରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଥିଲାବେଳେ 43ଟି ଆସନରେ ବିଆରଏସ୍ ଆଗୁଆ ରହିଛି ଏବଂ 9ଟି ଆସନରେ ବିଜେପି ଏବଂ 3ଟି ଆସନରେ ଏଆଇଏମ୍ଆଇଏମ୍ ଦଳ ଆଗୁଆ ରହିଛି।